ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଶ୍ରୀମଦ ଓଡ଼ିଆ ଭାଗବତ ନବାକ୍ଷରୀ ଛନ୍ଦରେ ଚତୁର୍ଥ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ। ତେବେ ଦର୍ଶକ ବନ୍ଧୁ, ସେଇ ଦ୍ୱାଦଶ ଅଧ୍ୟାୟର ସାର କଥା ଆସନ୍ତୁ ଆମେ ଶ୍ରବଣ କରିବା। ଗତ ଏକାଦଶ ଅଧ୍ୟାୟରେ ଆମେମାନେ ଗୁହ୍ୟକମାନଙ୍କର ବିନାଶ ଏବଂ ସ୍ୱୟଂଭୁବ ମନୁଙ୍କ ଆଗମନ, ଧ୍ରୁବଙ୍କୁ ଯୁଦ୍ଧରୁ ବିରତ କରିବା ପାଇଁ ନିବେଦନ କରିଥିଲେ, ତାହା ଆମେ ଶ୍ରବଣ କରିଥିଲେ। ଆଜି ଭଗବତଙ୍କର ଚତୁର୍ଥ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟରେ ଧ୍ରୁବଙ୍କ ସମ୍ମାନ ଲାଭ ପ୍ରସଙ୍ଗରେ ଜାଣିବା ଏବଂ ଯଜ୍ଞରେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରି ଧ୍ରୁବ କେମିତି ଧ୍ରୁବ ଲୋକ ପ୍ରାପ୍ତି ହେଇଛନ୍ତି ସେ ବିଷୟରେ ଆମେ ଅବଗତ ହେବା। ଆସନ୍ତୁ ସାର କଥାରେ ଆଜି ଶୁଣିବା। ପରମ ଭକ୍ତ ଧ୍ରୁବ ଶାନ୍ତ ହେବା ଜାଣି ଧନଦ କୁବେର ସେଠାରେ ପହଞ୍ଚି ଦୁଇ ହାତ ଯୋଡ଼ି କହିଲେ, ହେ କ୍ଷତ୍ରିୟ ଚୂଡ଼ାମଣି, ତୁମେ କୋପ ସମ୍ବରଣ କରି ଗୁହ୍ୟ କିନ୍ନରମାନଙ୍କର ମଙ୍ଗଳ କରିଛ। ପିତାମହ ମନୁଙ୍କ କଥାରେ ତୁମର ଏ ପରିବର୍ତ୍ତନ ମୋତେ ମୁଗ୍ଧ କରିଛି। ତେଣୁ ତମେ ମନ ଇଚ୍ଛା ବର ମାଗିପାର। ଧ୍ରୁବ କହିଲେ, ହେ କୁବେର, ଯଦି ମୋଠାରେ ତୁମେ ପ୍ରସନ୍ନ ହୋଇଛ ତେବେ ମୋତେ ଏଇ ବର ପ୍ରଦାନ କର ଯାହାଦ୍ୱାରା ମୋ ମନ ଚିରଦିନ ଶ୍ରୀହରିଙ୍କ ପାଦ ତଳେ ରହିଥାଉ। କୁବେର ତଥାସ୍ତୁ କହି ଚାଲିଗଲା ପରେ ଧ୍ରୁବ ନିଜ ରାଜ୍ୟରେ ପହଞ୍ଚି ପୁରୋହିତଙ୍କୁ ଡାକି ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଯଜ୍ଞର ଆୟୋଜନ କଲେ। ତାପରେ ଧର୍ମଶୀଳ ଧ୍ରୁବ ଆନନ୍ଦ ମନରେ ଅନେକ ଦିନ ରାଜ୍ୟ ଶାସନ କଲେ। ପୁତ୍ରକୁ ବିଧି ମୁତାବକ ରାଜାପଦରେ ଅଭିଷିକ୍ତ କରି ତପସ୍ୟା ନିମିତ୍ତ ସେ ବଦ୍ରିକା ଆଶ୍ରମରେ ପହଞ୍ଚିଲେ। କିଛି କାଳ ଅନ୍ତେ ଗୋଟେ ସୁନ୍ଦର ବିମାନରେ ପ୍ରବେଶ କଲେ ଦୁଇ ବିଷ୍ଣୁଦୂତ। ଧ୍ରୁବ ସେମାନଙ୍କୁ ପ୍ରଣିପାତ କଲା ପରେ ସେମାନେ କହିଲେ, ହେ ଉତ୍ତାନପାଦ, ଆପଣ ଉତ୍ତାନପାଦ, ହେ ଉତ୍ତାନପାଦଙ୍କ ସୁତ ପୁତ୍ର ଧ୍ରୁବ, ଆପଣଙ୍କ ଭଳି ଭାଗ୍ୟବନ୍ତ ଆଉ ଏ ପୃଥିବୀରେ କେହି ନାହାନ୍ତି। ଏବେ ଭଗବାନ ବିଷ୍ଣୁ ଏଇ ରଥ ପଠେଇଛନ୍ତି ତୁମକୁ ଘେନିଯିବା ପାଇଁ। ଧ୍ରୁବ ଜନନୀ ସୁନୀତିଙ୍କ ସହିତ ସେଇ ରଥରେ ବିଜେ କରି ଆକାଶ ପଥରେ ଗମନ କଲାବେଳେ ଦେବଗଣମାନେ ପୁଷ୍ପବୃଷ୍ଟି କଲେ। ଆକାଶରେ ଗ୍ରହ ଏବଂ ମୁନିଗଣକୁ ପ୍ରଣାମ କରି ଭକ୍ତ ଧ୍ରୁବ ସ୍ୱର୍ଗରେ ପ୍ରବେଶ କଲେ। ଏପର୍ଯ୍ୟନ୍ତ ଋଷି ମୈତ୍ରେୟ କହି ଚାଲିଥିଲେ ଆଉ ବିଦୁର ଶ୍ରବଣ କରୁଥିଲେ। ପୁଣି ସେଇଠି ଋଷି ମୈତ୍ରେୟ କହୁଛନ୍ତି, ହେ ବିଦୁର, ଏପର୍ଯ୍ୟନ୍ତ ତୁମେ ଶ୍ରବଣ କରୁଥିଲ, ତୁମେ ଜାଣିଛ ଶ୍ରବଣର ଫଳ କ'ଣ? ଏ ଧ୍ରୁବ ଚରିତ ଯିଏ ଶ୍ରବଣ କରନ୍ତି ସେମାନେ ଯଶ, ଆୟୁଷ, ଧନ, ମାନ ଏସବୁ ପ୍ରାପ୍ତ ହୁଅନ୍ତି। ଖାଲି ସେତିକି ନୁହେଁ, ଯଶ, ଆୟୁଷ, ଧନ, ମାନ ପ୍ରାପ୍ତ ହୋଇ ସେମାନେ ବିଷ୍ଣୁ ପଦରେ ଲୀନ ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଏଇଠି ସାଙ୍ଗ କରାଯାଇଛି। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଯାହା ଚତୁର୍ଥ ସ୍କନ୍ଦଙ୍କର ତ୍ରୟୋଦଶ ଅଧ୍ୟାୟ ଅର୍ଥ 13 ଅଧ୍ୟାୟ କ'ଣ ରହିଛି ଧ୍ରୁବଙ୍କ ବଂଶଜ ସମ୍ପର୍କରେ। କାହିଁକି ନା ଏ ପ୍ରସଙ୍ଗଟି ଏଇଠି ଆସିଛି ଯେ ଧ୍ରୁବ ତ ଗଲେ, ବିଷ୍ଣୁ ଲୋକ ପ୍ରାପ୍ତି ହେଲେ, ବିଷ୍ଣୁ ପଦରେ ଲୀନ ହେଲେ, କିନ୍ତୁ ଅନ୍ୟ ପକ୍ଷରେ ପୁଣି ରାଜ୍ୟ କିଏ ସେ ଶାସନ କଲା, ଏ ସମ୍ପର୍କରେ ଆମେ ଆଗାମୀ ଅଧ୍ୟାୟରେ ନିଶ୍ଚିତ ଭାବରେ ଜାଣିବା। ଏବେ ଆମେ ଦେଖୁଛେ ସନ୍ଧ୍ୟା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ଦେଉଳ ଦେଖୁଛେ। ଆଉ ବଡ଼ ଦେଉଳ ଦେଖିବା ସହିତ ଆମେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କର ପତିତ ପାବନ ବାନା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖାରବିନ୍ଦକୁ, ପତିତ ପାବନଙ୍କ ମୁଖାରବିନ୍ଦକୁ ଅତ୍ୟନ୍ତ ଯାହାକି ମନୋହର। ଏବଂ ସେଇ ମନୋହର ସନ୍ଧ୍ୟାରେ ଆମେ କେବଳ ଗୋଟିଏ କଥା ଅଛି କ'ଣ ନା, ସନ୍ଧ୍ୟା ସମୟରେ କର ସନ୍ଧ୍ୟାର ବନ୍ଦନ ଆଉ ଈଶ୍ୱର ଆରାଧନା।
ସନ୍ଧ୍ୟାବେଳେ ଚାରି କଥା କରିବୁ ବର୍ଜନ, ନିଦ୍ରା ଯେ ବିଦ୍ୟା ଯେ ଆହାର ଆବର ମୈଥୁନ। ସନ୍ଧ୍ୟା ସମୟରେ ଚାରି କଥାକୁ ବର୍ଜନ କରାଯାଏ, ଯାହାକି ନିଦ୍ରା, ବିଦ୍ୟା, ଆହାର ଏବଂ ମୈଥୁନ। ଇଏ ଚାରି କଥାକୁ ବର୍ଜନ ଯେଉଁମାନେ କରିଥାନ୍ତି, ସେମାନେ ନିରୋଗ ରହିଥାନ୍ତି ଏବଂ ଧନ, ବୁଦ୍ଧି, ବିଦ୍ୟା, ଯଶ, ଶ୍ରୀ ମଧ୍ୟ ପ୍ରାପ୍ତି ହେଇଥାନ୍ତି। ତେବେ ଆସନ୍ତୁ। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନಂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନମଃ ସମସ୍ତଭୂତାନାಂ ଆଦିଭୂତାୟ ଭୂଭୃତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ସେଇ ମହାପ୍ରଭୁ ଯିଏ ସମସ୍ତ ଭୂତମାନଙ୍କର, ଅର୍ଥାତ୍ ସମସ୍ତ ପ୍ରାଣୀମାନଙ୍କର ଆଦିଭୂତ, ଅର୍ଥାତ୍ ଯିଏ କାରଣ ହିଁ ଅଟନ୍ତି, ସେ ହିଁ ଭୂଭୃତେ ଅର୍ଥାତ୍ ପୃଥିବୀକୁ ଧାରଣ କରିଥିବାରୁ ତାଙ୍କ ନାମ ହେଉଛି ଧରଣୀଧର। ତେଣୁ ବିଷ୍ଣୁ ଅନେକ ରୂପରେ ମଣ୍ଡିତ ହୋଇଛନ୍ତି, ତାଙ୍କର ମଧ୍ୟ ଅସୁମାରୀ ରୂପ ଅଛି। ସେଇ ସର୍ବଶକ୍ତିମାନ, ସେହି ସର୍ବବ୍ୟାପକ, ସେଇ ଭଗବାନଙ୍କୁ ସନ୍ଧ୍ୟା ସମୟରେ ବାରମ୍ବାର ପ୍ରଣାମ। ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି। ଆଜି ତ ଶନିବାର, ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ତାରିଖ 22, ଆଜି ହେଉଛି 21 ତାରିଖ, 21/2/2026 ଶନିବାର। ଆସନ୍ତାକାଲି ରବିବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। এই ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ରବିବାର। ସୂର୍ଯ୍ୟ ଉଦୟ ଅଛନ୍ତି 6ଟା ବାଜି 15 ମିନିଟ୍ 17 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5ଟା ବାଜି 45 ମିନିଟ୍ 25 ସେକେଣ୍ଡ। ତେବେ ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବେଲଭକ୍ଷଣ ନିଷେଧ। ଦିନ 10ଟା ବାଜି 59 ମିନିଟ୍ ପରେ ନିମଭକ୍ଷଣ ନିଷେଧ। ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭବେଳା। ସକାଳ 6ଟା ବାଜି 59 ମିନିଟ୍ ଠାରୁ ଦିନ 10ଟା ବାଜି 11 ମିନିଟ୍ ମଧ୍ୟରେ, ପୁଣି ରାତି 7ଟା ବାଜି 24 ମିନିଟ୍ ଠାରୁ 9ଟା ମଧ୍ୟରେ ରହିଛି ଶୁଭବେଳା। ଆସନ୍ତାକାଲି ଧୀରେ ଧୀରେ ରାତ୍ରି ଆଗମନ ହେଉଛି, ଦିବସ ଗମନ ହେଉଛି। ଦିନ ସୂର୍ଯ୍ୟ ଅସ୍ତାଚଳକୁ ଡୁବି ଡୁବି ଯାଉଛନ୍ତି, ଅନ୍ଧକାର ଧୀରେ ଧୀରେ ମାଡ଼ି ଆସୁଛି, ରାତି ଆସୁଛି। ଏଇଠି ଗୋଟିଏ ଭଲ କଥା, ଏହି ସମୟରେ ବଢ଼ିଆ କଥାଟିଏ ଆସିଥିଲେ, ଲେଖା ଥିଲା ଯେ ଯେମିତିକା କି କୁମୁଦ ପ୍ରମୋଦ କମଳଙ୍କ ନିଦ ସମୟେ ଗୋପକୁ ଫେରନ୍ତି। ଏଇ ମହାପ୍ରସାଦ ଦେଖାଗଲାଣି। କୁମୁଦ ପ୍ରମୋଦ ଅର୍ଥ ରାତିରେ କୁମୁଦ ଅର୍ଥ କଇଁ ଫୁଲମାନେ ଫୁଟି ଉଠନ୍ତି, ଆଉ କମଳଙ୍କ ନିଦ ବର୍ତ୍ତମାନ ଯେତେ ସବୁ ପଦ୍ମ ଫୁଲ ଥିବେ ସେମାନେ ସବୁ ଆଉଜି ଯିବେ, ମଉଳି ଯିବେ, ମୁଦି ହେଇଯିବେ। କୁମୁଦ ନିଦ ଆସିଯାଏ। କବି ଭକ୍ତ କବି ଦୀନକୃଷ୍ଣ ସୁନ୍ଦର କଥା କହିଛନ୍ତି ଯେ କୁମୁଦ ପ୍ରମୋଦ କମଳଙ୍କ ନିଦ ସମୟ ଗୋପକୁ ଫେରନ୍ତି। ଏହି ସମୟରେ ଗାଈ ଚରେଇକି ମହାପ୍ରଭୁ ଆସନ୍ତି। କେଉଁଠୁ ନା ଗୋଠରୁ ଫେରନ୍ତି। କୁମୁଦ ପ୍ରମୋଦ କମଳଙ୍କ ନିଦ ସମୟ ଗୋପକୁ ଫେରନ୍ତି। କାଦମ୍ବିନୀ କୋଳେ କଳା ମେଘ କାଳେ ସୁନ୍ଦର ସୁନ୍ଦର ଦିଶନ୍ତି। ରାତିରେ କଳା ମେଘ ସମୟରେ ଇଏ ଯେଉଁ କାଳିଆ ଠାକୁର, ଇଏ ଆହୁରି ସୁନ୍ଦର ଦେଖାଯାଆନ୍ତି। କାଦମ୍ବିନୀ ମାନେ ଯେତେବେଳେ ରାତି ଆସିଯାଇଥାଏ କ'ଣ କରନ୍ତି ନା ଆହୁରି ସୁନ୍ଦର ଦିଶନ୍ତି, ସୁନ୍ଦର ସୁନ୍ଦର ଦିଶନ୍ତି। ବଢ଼ିଆ କଥା, ତାଙ୍କଠୁ ସୁନ୍ଦର ଆଉ ଦୁନିଆରେ କିଏ ନାହିଁ। ହଉ, ତେବେ ଆମେ ଆସନ୍ତୁ କ'ଣ ରହିଛି ଶୁଭ ବେଳା ତ ଜାଣିଲେ। କାଲି ଦିନ ଯାକରେ ମାତ୍ର ଦୁଇଟି ସମୟ ଅଛି। ଗୋଟିଏ ସମୟ ହେଉଛି ଶୁଭ ବେଳା ରହିଛି, କ'ଣ କ'ଣ ରହିଛି? 6ଟା 59ରୁ 10ଟା 11 ସକାଳ, ପୁଣି ଯାଇକି ରାତି 7ଟା 24ରୁ 9ଟା ଭିତରେ। ଏମିତି କେମିତି ହେଲା ନା ଏମିତି ହୁଏ। ଆଚ୍ଛା, ଆଉ ମାହେନ୍ଦ୍ର ବେଳା ରହିଛି, ଆଉ ବଢ଼ିଆ ଅଛି। ଆଉ ଦିନ 6ଟା ବାଜି 59 ମିନିଟ୍ ମଧ୍ୟରେ ସୂର୍ଯ୍ୟ ଉଦୟ ଠାରୁ ମାହେନ୍ଦ୍ର ବେଳା ରହିଛି। ଆଉ ଯେଉଁ ପୁଣି ଦିନ 1 ବାଜି 23 ମିନିଟ୍ ଠାରୁ 2ଟା ବାଜି 11 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ରହିଛି। ପୁଣି ସନ୍ଧ୍ୟା 3 ମିନିଟ୍, ସନ୍ଧ୍ୟା 6ଟା ବାଜି 36 ମିନିଟ୍ ଠାରୁ ରାତି 7ଟା ବାଜି 24 ମିନିଟ୍ ମଧ୍ୟରେ ରହିଛି। ତାପରେ ପୁଣି ରାତିରେ 12ଟା ବାଜି 12 ମିନିଟ୍ ଠାରୁ ରାତି 3ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହିଛି। ମାହେନ୍ଦ୍ର ବେଳା ଅଧିକା ଅଛି। ଏ ଦେଖନ୍ତୁ କଳା କେଡ଼େ ସୁନ୍ଦର ଦେଖାଯାଉ, ସେପଟେ କଳା ଏପଟେ ମହାପ୍ରଭୁ କଳା। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ। ମହାପ୍ରଭୁ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି ଶୋଭା ସମୂହ ମନ୍ଥା ଲବଣୀ ଗୋ ପୁଣି ମହା ଲାବଣ୍ୟ ରତନ ଖଣି ଗୋ ପୁଣି। ମହାପ୍ରଭୁ ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷାରେ କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ମହାଲାବଣ୍ୟ ରତନ ଖଣି ମହାପ୍ରଭୁ। ଆମେ ସେ ରାତ୍ରି ଅର୍ଥାତ୍ କଳା କଞ୍ଜ ଦଳା ଅଞ୍ଜନ ମର୍କତ, ବହୁତ କଥା ରାତିକି ଆଉ କଳାକୁ ନେଇ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଆସନ୍ତାକାଲି ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର। ହଉ ଘାତଚନ୍ଦ୍ର, କିଛି ଦୁଃଖ ନାହିଁ। ତୁଳସୀ ମୂଳର ମାଟି ଟିକେ ମଥାରେ ଧାରଣ କରନ୍ତୁ, ମହାପ୍ରଭୁଙ୍କ ମନରେ ଧ୍ୟାନ କରନ୍ତୁ, ବାସ୍ ସେତିକି ଯଥେଷ୍ଟ, କାମରେ ଲାଗିଯାଆନ୍ତୁ। ଘାତ ପ୍ରତିଘାତ ଆଘାତ ସେ ସବୁ କୁଆଡ଼େ ଦୂରେଇ ଯିବ। ପାହାଡ଼ ଭଳି ବିପଦ ଆସୁଥିବ, ଟେକାଟିଏ ଭଳି ଆଡ଼େଇ ଯିବ। ତେବେ ବୃଷ ରାଶି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ହଉ ଆସୁ, ସାମ୍ନା କରନ୍ତୁ, ମହାପ୍ରଭୁଙ୍କୁ ମନ ଭିତରେ ଧ୍ୟାନ ରଖନ୍ତୁ। ଆଉ ବଡ଼ ଦେଉଳରେ ବାନା କ'ଣ ଗୋଟେ ପଟେ ନାଲି, ମଝିରେ ଗୋଟେ ଧଳା, ଆଉ ଗୋଟେ ଧଳା, ପୁଣି ଉପରେ ନାଲି ବାନା, ଆଉ ଏପଟେ ହଳଦିଆ, ପୁରା ଧାଡ଼ି। ଆଜି ଇଏ ଗୋଟେ ପ୍ରକାର ବଢ଼ିଆ ଦେଖାଯାଉଛି। ଭଲ ଦେଖାଯାଉନି? ସତେ କି ବିଜୁଳିର ଆଭା ଚମକ ଆସୁଛି। ଆଚ୍ଛା, ମିଥୁନ ରାଶି ଆୟ ଯୋଗର ସମ୍ଭାବନା ଅଛି, ବଢ଼ିଆ, ଚିନ୍ତା ନାହିଁ, ଆୟ କର ଯେ ମହାପ୍ରଭୁଙ୍କୁ ଧ୍ୟାନ ରଖିଥାଅ। କର୍କଟ ରାଶି ସୁଖ ସମ୍ମାନ ଲାଭ କରିବେ। ଆଉ ସିଂହ ରାଶି ସେବା ପୂଜାରେ ମନୋନିବେଶ କରିବେ, ଭଲ ଅଛି, ସଣ୍ଡେ ଅଛି, ସେବା ପୂଜା କରିବେ, ଆଉ କ'ଣ ଇଏ ବଢ଼ିଆ। ସେବା ପୂଜା କରିବ, ମହାପ୍ରଭୁଙ୍କର ସେବା କରିବା, ଜଗତପତିଙ୍କ ସେବା କରିବା, ପରମପତିଙ୍କ ସେବା କରିବା। ଆଉ କନ୍ୟା ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରେ, ସୁଖ ହାନିର ଯୋଗ ଅଛି। ହଉ, ଯଶ ଅପଯଶ ହାନି ଲାଭ ଜୀବନ ମରଣ ସବୁ ବିଧି ହାତ। ତେଣୁ ସେଠି ବିଧି କହିଲେ ବ୍ରହ୍ମା, ବ୍ରହ୍ମା କାହା ଅଧୀନ କି? ମହାପ୍ରଭୁଙ୍କୁ, ବ୍ରହ୍ମାଙ୍କୁ ମହାପ୍ରଭୁ ସୃଷ୍ଟି କରିଛନ୍ତି। ଭରତଙ୍କ ପ୍ରସଙ୍ଗ ଯଦି ଏତିକି ମନେ ପଡ଼ିଯିବ, କିଛି ଆବଶ୍ୟକ ନାହିଁ, ଚିନ୍ତା କରିବେନି। ସୁଖ କାଲି ଦୁଃଖ ସୁଖ ଥିଲା ଡେଉଁଥିଲା, ଆଜି ସୁଖ ନାହିଁ, ଦୁଃଖ କାହିଁ କରିବେ କି? କିଛି ଅସୁବିଧା ନାହିଁ। ତୁଳା ରାଶି ଆମୋଦ ପ୍ରମୋଦ ଭିତରେ ଦିନଟି ଅତିବାହିତ ହେଇପାରେ। ବିଛା ରାଶି ମନ ଭିତରେ ଟିକେ ଅହମ୍ଭାବ ବଢ଼ିବ, ଅହମ୍ଭାବ ଦେଖା ଦେଇପାରେ। ହଉ, ଆଚ୍ଛା, ଧନୁରାଶି ଦୁଶ୍ଚିନ୍ତାରେ ଦିନଟି ଅତିବାହିତ ହେଇପାରେ। ମକର ରାଶି ଭୃତ୍ୟ ହାନିର ଯୋଗ ଅଛି। ଆଚ୍ଛା, ତେବେ କୁମ୍ଭ ରାଶି କାର୍ଯ୍ୟ ସଫଳର ଯୋଗ ରହିଛି। ଆଉ ମୀନ ରାଶି ଆଶାବାଦୀ ଦେଖାଦେବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ ଆସନ୍ତୁ, ଆମେ ତ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆଜି ଟିକେ ଆମେ ଯେହେତୁ ଆଜି ଶନିବାର, ଟିକେ ହନୁମାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା ନା କ'ଣ କହୁଛନ୍ତି? ଆଞ୍ଜନେୟମତି ପାଟଲାନନମ୍ କାଞ୍ଚନାଦ୍ରିକମନୀୟ ବିଗ୍ରହମ୍। ଆଜି ଆସିବେ ହନୁମାନ, ଆସିବେ, ଆଳତି ଦର୍ଶନ କରିବେ। ପାରିଜାତ ତରୁମୂଲବାସିନମ୍ ଭାବୟାମି ପବମାନ ନନ୍ଦନମ୍। ଆଞ୍ଜନେୟମତି ପାଟଲାନନମ୍, ଯେଉଁ ଯିଏ ଅଞ୍ଜନାଙ୍କ ପୁତ୍ର, ଗୋଲାପୀ ବର୍ଣ୍ଣ, ବଢ଼ିଆ, ସେ ଲାଲ ବର୍ଣ୍ଣକୁ ମା କ'ଣ କଲେ, ଗୋଲାପୀ ବର୍ଣ୍ଣ କରିଦେଲେ। ଆଚ୍ଛା, ସ୍ୱର୍ଣ୍ଣ ପର୍ବତ ଭଳି ସୁନ୍ଦର ମୂର୍ତ୍ତି, କାଞ୍ଚନାଦ୍ରି, କାଞ୍ଚନ ଅଦ୍ରି, ଅଦ୍ରି କହିଲେ ପର୍ବତ। ବାବା, ଏ ଗୋଟେ ଫାଳ ଅବଢ଼ା ଦେଖୁଛନ୍ତି, ଗୋଟେ ନୂଆ ଦୃଶ୍ୟ ଦେଖନ୍ତୁ। ଅନ୍ନ ଅଛି ବା ଖେଚେଡ଼ି, ତା ଉପରେ ଫାଳ, ଇଏ ଚଉଠ, ଇଏ ଫାଳ ବି ନୁହଁ। ଏ ବଡ଼ ବଡ଼ ହାଣ୍ଡି, ତାକୁ ଫାଳ କରିଦେଇ ପୁଣି ତାକୁ ଚଉଠ କରିଦିଅନ୍ତି। ଏଇଟା ଫାଳ, ଏଇ ଯେଉଁଟା ଦେଖୁଛନ୍ତି, ତାକୁ ପୁଣି ମଝିରୁ ଏମିତି ବାଗରେ ଭାଙ୍ଗିଦେବେ, ସେ ଚଉଠ ହେଇଯିବ। ଆଉ ତାକୁ ସେଇ ଅନ୍ନତକ ଖାଇସାରିଲା ପରେ ସେଥିରେ ଯାହା ରହିବ ତାକୁ କହନ୍ତି, ସେ ଯେଉଁଟା ରହିବ ଖାଣ୍ଡି, KHANDI, ଖାଣ୍ଡି। ହାଣ୍ଡିକି ଭାଙ୍ଗିଦେଲେ ଖାଣ୍ଡି, ଯାହାକୁ ଓଡ଼ିଆରେ କେହି କେହି ବଡ଼ ବଡ଼ ବୁଜୁର୍ଗମାନେ ଅଭିଶାପ ଦିଅନ୍ତି, ତୁ ଖପରାରେ ଖାଇବୁ। ଆଉ ସେ ଖପରା ଓଡ଼ିଆରେ ସେମିତି କହିବାକୁ ଗଲେ ଖପରା, କିନ୍ତୁ ହାଣ୍ଡି ଭାଙ୍ଗିଗଲେ ଖପରା, କିନ୍ତୁ ଜଗନ୍ନାଥଙ୍କର ହାଣ୍ଡି ଭାଙ୍ଗିଗଲେ ଖାଣ୍ଡି। ବୁଝିପାରୁଛନ୍ତି ନା ନାହିଁ? ଆଉ ଯଦି ସେଇଭଳି ଭାଗ୍ୟରେ ପରିବର୍ତ୍ତନ ହୁଏ, ଈଶ୍ୱର ଅନୁଗାମୀ ଜୀବ ହୁଏ, ତାହେଲେ ସେ ଅଭିଶାପ ମଧ୍ୟ ଆଶୀର୍ବାଦରେ ପରିଣତ ହୁଏ, ମହାପ୍ରଭୁଙ୍କର ମହାପ୍ରସାଦ ପ୍ରାପ୍ତି ହୁଏ, ତା ପୁଣି ଖାଣ୍ଡିରେ। ଆଉ ଖାଣ୍ଡିରେ ଖାଇବାର ଭାବ, ଆପଣ ଯେତେ କଦଳୀ ପତ୍ରରେ ଖାଆନ୍ତୁ, ସୁନା ଥାଳିରେ ଖାଆନ୍ତୁ, ରୂପା ଥାଳିରେ ଖାଆନ୍ତୁ, ଆପଣ ଯେଉଁଥିରେ ଖାଆନ୍ତୁ, କଦଳୀପତ୍ର ତ ସବୁଠାରୁ ତାର ସ୍ୱାଦ ଅଲଗା। ଗରମ ଗରମ ଅନ୍ନ, ଡାଲି, ବେସର ବଢ଼ା ହେଇଯିବ କଦଳୀପତ୍ରରେ, ତାର ସ୍ୱାଦ ଅଲଗା। କିନ୍ତୁ ବେଶୀ ସ୍ୱାଦିଷ୍ଟ ହୋଇଥାଏ ଯେତେବେଳେ ଆପଣ ଏ ଖାଣ୍ଡିରେ ଖାଇବେ। ତେବେ ସେଇ ଯିଏକି ପାରିଜାତ ବୃକ୍ଷ ମୂଳବାସୀ ପବନପୁତ୍ର, ସେ ହନୁମାନଙ୍କୁ ପ୍ରଣାମ। ଆଉ ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଜନ୍ମଦିନ ବଧାଇ, ହାପି ବାର୍ଥଡେ। ଆଉ ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, ପିତା ମାତା ଗୁରୁ ଗୁରୁଜନ ଦେବତା ଏମାନଙ୍କ ପାଦରେ ମନ ରହୁ। ଆଉ ଯେଉଁମାନଙ୍କର ପୁଣ୍ୟତିଥି, ସେମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ଆଜି ଗୋଟିଏ ପ୍ରସଙ୍ଗ ମଧ୍ୟ ରହିଛି। ପ୍ରସଙ୍ଗ କ'ଣ ରହିବ, କିନ୍ତୁ ସତରେ ପ୍ରଭୁଙ୍କ ବିନା ଏ ସଂସାର କିଛି ନୁହଁ। ତୁମ ବିନା ପ୍ରଭୁ କିଏ ଅଛି ମୋର, କାହାଗେ କହିବି ଦୁଃଖ। ଯେତେବେଳେ ଦୁଃଖ ଆସେ ସେତେବେଳେ କାହା ଆଗରେ କହିବା? ସମସ୍ତେ ମୁହଁ ଆଡ଼େଇ ଦେଇ ପଳେଇବେ, ସମସ୍ତେ ମୁହଁ ଆଡ଼େଇ ଦେଇ ପଳେଇବେ। ଆଉ ଯଦି ଜାଣିବେ ୟାର ଦୁଃଖ ଅଛି, କାଳେ କ'ଣ ମାଗିବାକୁ ଆସିବ, ସିଏ କେତେ ପ୍ରକାର କିଏ କ'ଣ ବାହାନା କରିବେ। ଆଉ ଉପଦେଶ ବିନା ପଇସାରେ ବହୁତ ଗୁଡ଼ିଏ ଉପଦେଶ ମିଳିଯିବ, ବହୁତ ଗୁଡ଼ିଏ ପ୍ରବଚନ ଆପଣଙ୍କୁ ଶୁଣିବାକୁ ମିଳିବ। ତେଣୁ ଭକ୍ତ କୁହନ୍ତି ଯେ କାହା ଆଗରେ କହିବା? ଭକ୍ତ କ'ଣ, ସନ୍ଥ ନିଗମାନନ୍ଦ ସୁନ୍ଦର କଥା କୁହନ୍ତି, କାହା ଆଗରେ ଆମେ କହିବା? ତେଣୁ ଆମେ କେବଳ ଏତିକି କହିବା ସେଇ ମହାପ୍ରଭୁଙ୍କୁ, ଆହେ ଦୁଃଖ ହାରି କେବଳ ତୁମରି ପ୍ରେମକୁ ମଣିଛି ସୁଖ। ତାଙ୍କ ପ୍ରେମରେ ଯଦି ଆପଣ ମଜିଯିବେ, ତାହେଲେ ସେ ଦୁଃଖ ସୁଖରେ ପରିଣତ ହେଇଯିବ, ସୁଖ ପାଇବେ, ଆଉ ସବୁ ଦୁଃଖ। ମହାପ୍ରଭୁଙ୍କ କଥା ସୁଖ, ମହାପ୍ରଭୁଙ୍କ ମୁଖ ଦର୍ଶନ ସୁଖ, ମହାପ୍ରଭୁଙ୍କ ଚିନ୍ମୟ ଯାହା ପଦାର୍ଥ ସୁଖ, ଯାହା ତାଙ୍କଠାରୁ ପାଇବେ ତାହା ସୁଖ। ବ୍ୟଗ୍ର ଯେମିତି ଆପଣ ଦେଖିବେ ମନ ଦୁଃଖରେ ଥିବେ, ତେଣୁ ସେଠି ଚରଣାମୃତ ବା ପଞ୍ଚାମୃତ କିଛି ବଣ୍ଟା ଯାଉଥିବ। କିଏ ଜଣେ କହିବ, ଏ ଆସ, କିଏ ନବ ମହାପ୍ରଭୁଙ୍କର ଏଠି ଅଧରମାଳ କି ନାକୁଆସି ଆ ଝୁମ୍ପା, ଆମେ ଏଠି ଦେଉଛୁ, କିଏ ନବ ଆସ, ଦେଖିବେ ଦୌଡ଼ିଯିବେ, ସେ ସବୁ ଭୁଲିଯିବେ। ତେଣୁ ତାଙ୍କ ପ୍ରେମକୁ ହିଁ ସୁଖ ମଣିବା ଆବଶ୍ୟକ। ତାଙ୍କ ପ୍ରେମ ସୁଖ ହିଁ ଦିଏ। ଅନ୍ତରର ଭାଷା ବୁଝିପାର ବୋଲି ତୁମେ ତ ଅନ୍ତରଜାମୀ। ମହାପ୍ରଭୁଙ୍କର ଗୋଟିଏ ସୁନ୍ଦର ନାମ ହେଉଛି ଅନ୍ତର୍ଯାମୀ। କାହିଁକି ନା ଆମ ଅନ୍ତରର ଭାଷାକୁ ସେ ବୁଝିପାରନ୍ତି। ତେଣୁ ଆମେ ଯେତେବେଳେ ତାଙ୍କୁ ଦର୍ଶନ କରିବାକୁ ଯାଏ, ଆମେ ବାହ୍ୟ ଚକ୍ଷୁରେ ଦର୍ଶନ କରେନି, ଆମେ ଆଖି ବନ୍ଦ କରିଦିଏ। ଏଇଥିପାଇଁ ବନ୍ଦ କରିଦିଏ, ଆମେ ଅନ୍ତରର ସହିତ ତାଙ୍କୁ ଦର୍ଶନ କରେ, ଅନ୍ତର୍ନେତ୍ରରେ ଆମେ ଦର୍ଶନ କରେ। ବାହ୍ୟ ନେତ୍ର ସେତେବେଳେ ଆପେ ଆପେ ବନ୍ଦ ହେଇଯାଏ, ତାର ଶକ୍ତି ପାଏ ନା। ଆଉ ସେଇ ଅନ୍ତରର ଭାଷାକୁ ବୁଝନ୍ତି କିଏ ସେ। ଆଉ ଭାବିବା ଆମେ ଗୋଟେ ରଡ଼ି ପକେଇବା, ବଡ଼ ପାଟିରେ ମହାପ୍ରଭୁଙ୍କୁ ଡାକିବା, ଚିଲେଇବା, ପାଞ୍ଚ ଲୋକ ଜାଣିବେ, ପଡ଼ୋଶୀ ପଡ଼ୋଶୀ ଶୁଣିବେ, ସେ ଅମୁକ ଲୋକଟି ଏ କେତେ ମହାପ୍ରଭୁଙ୍କୁ ଡାକୁଛି। କି ତା ମୁଁ ଡାକୁଛି ବୋଲି ଦେଖେଇ ହେବା ବୋଲି କୁହାଯିବ।
ତା ଦ୍ୱାରା ନୁହେଁ, ଅନ୍ତରର ସହିତ ଡାକନ୍ତୁ, ସେ ଅନ୍ତର୍ଯାମୀ। ତାଙ୍କୁ ଦେଖିଲେ ତ ଆଖି ବନ୍ଦ ହେଇଯାଏ। ମୁନି ଋଷିମାନେ ତପସ୍ୟା କରନ୍ତି, ଧ୍ୟାନ କରନ୍ତି। ନାମ କୀର୍ତ୍ତନ ଯେଉଁଠି ଦାଣ୍ଡରେ ଘାଟରେ ସେସବୁ ନାମ କୀର୍ତ୍ତନ ହୁଏ, ଉଚ୍ଚ ସ୍ୱରରେ ନାମ କୀର୍ତ୍ତନ ହୁଏ। ତେଣୁ ଅନ୍ତରର ଭାଷା ବୁଝିପାର ବୋଲି ତୁମେ ତ ଅନ୍ତରଯାମୀ, ତେଣୁ ଏ ଅନ୍ତର ଦେଇଛି ଅରପି ହେ ମୋର ଜୀବନ ସ୍ୱାମୀ। ବାସ୍ତବରେ ଅନ୍ତରର କଥା ଯେତେବେଳେ ସେ ହିଁ ଜାଣନ୍ତି। ତେଣୁ ଏ ଅନ୍ତର କାହାର? ଏ ଅନ୍ତର କାହାର କହିଲେ? ଏ ଅନ୍ତର ତାଙ୍କର। ତେଣୁ ସମର୍ପଣ ଭାବ ହିଁ ଆମର ଆସିବା ଦରକାର। ସମର୍ପଣ ଭାବ ଆସିଲେ ହିଁ ସିଏ ହେଉଛନ୍ତି ଜୀବନର ସ୍ୱାମୀ। ସିଏ ହେବେ ତସ୍ୟ ସ୍ୱାମୀ ପୁରୁଷୋତ୍ତମ ଉଚ୍ୟତେ, ଅର୍ଥାତ୍ ମହାପ୍ରଭୁ ହେଉଛନ୍ତି ଜଗତର ସ୍ୱାମୀ। ବାহ, ଏପଟେ ଆମେ ମାଆଙ୍କୁ ଦର୍ଶନ କଲେ। ମାଆଙ୍କୁ ଆମେ ଦର୍ଶନ କଲେ। ଇଏ କୋଉ ମା? କାକୁଡ଼ି ଖାଇ, ବଢ଼ିଆ ନା। ଏଠି ଜହ୍ନି ଖାଇ ଅଛନ୍ତି, ଏଠି କାକୁଡ଼ି ଖାଇ ଅଛନ୍ତି, ଏଠି ଗେଲବାଇ ଅଛନ୍ତି, ଏଠି ବେଲବାଇ ଅଛନ୍ତି, ଏଠି ବେଲେଶ୍ୱରୀ ଅଛନ୍ତି, ଏଠି ଶୀତଳା ମାତା ଅଛନ୍ତି। ଏଠି ବିଭିନ୍ନ ପ୍ରତି ବହୁତ ଗୁଡ଼ିଏ ନାମରେ ଏଠି ସବୁ ରହିଛନ୍ତି। ଆଉ ଏ ନାମର ପ୍ରାଧାନ୍ୟତା ରହିଛି। ମା ସାତ୍ୱିକ ବୈଷ୍ଣବୀ ମାଆଙ୍କୁ ଆମେ ଦର୍ଶନ କରୁଛେ। ଯେଉଁ ମା ହେଉଛନ୍ତି କ'ଣ ନା ପରମ ବୈଷ୍ଣବୀ। ସେ ପରମ ବୈଷ୍ଣବୀ ମାଆଙ୍କୁ ଆମେ ଦର୍ଶନ କରୁଛେ। ବ୍ରହ୍ମାଣୀ ବୈଷ୍ଣବୀ ତ୍ୱಂ ତ୍ୱମସି ଗିରିସୁତା ତ୍ୱଂ ବରାହ ସ୍ୱରୂପା। ଏଇଠି ଦେଖନ୍ତୁ, ମା ହେଉଛନ୍ତି ବ୍ରହ୍ମାଣୀ, ମା ହେଉଛନ୍ତି ବୈଷ୍ଣବୀ, ମା ହେଉଛନ୍ତି ଗିରିସୁତା। ଏଠି ଧୂପଟି ଲାଗିଲା ବୋଧେ। ଏଇ ଧୂପ ଲାଗିବା ବିଷୟରେ କାଲି ଆମର କଥା ଥିଲା। ଯେଉଁ ଧୂପକାଠି ଜଳେଇଲେ, ଆମେ କାଲି ଆଲୋଚନା କରୁଥିଲେ ଯେ ପ୍ରଥମ ଦିନ ଯେଉଁଦିନ ଦଶରଥଙ୍କ ବିୟୋଗ ଶୁଣିଲେ, ସେଦିନ ଆଉ ସେଦିନର ପ୍ରସାଦ କେହି ଗ୍ରହଣ କରିନାହାନ୍ତି। ଯାହାଫଳରେ କି ସେ ଭଲ କଥା କହିଥିଲେ ଲକ୍ଷ୍ମଣ, କହିଲେ ଯେ ଭାଇ, ଆମେ ତ ସେଦିନ କେହି ପ୍ରସାଦ ଗ୍ରହଣ କରିନେ, ଆଉ ମୁଁ କେମିତି ଖାଇଲି? ତେଣୁ ସିଏ ଗଲା ଗୋଟିଏ କଥା। ଦ୍ୱିତୀୟ ଦିନ ପୁଣି ଦ୍ୱିତୀୟ ପୁଡ଼ିଆଟି ଆଉ 7ଟି ପୁଡ଼ିଆ ନିଅଣ୍ଟ ଥିଲା ବୋଲି କୁହାଯାଏ। କିଛି ମତରେ 9ଟି ପୁଡ଼ିଆ ନିଅଣ୍ଟ ଥିଲା, କିଛି ମତରେ 7ଟି ପୁଡ଼ିଆ ନିଅଣ୍ଟ ଥିଲା। ଦୁଇଟି ମତ ଆସେ। ଆପଣ କହିବେ, ଆଜ୍ଞା ମତ କାହିଁକି ଦୁଇ ପ୍ରକାର ଆସିଲା? ନା, ମତ ସେଇଥିପାଇଁ ପୁରା ଭଲ କଥା ଅଛି। ଶଙ୍କରଙ୍କ ପଥ ଚୈତନ୍ୟ, ଚୈତନ୍ୟ ଶଙ୍କରଙ୍କ ମତ ଚୈତନ୍ୟଙ୍କ ପଥ। ଏଇ ଧୂପକାଠି ଦେଖୁଛନ୍ତି, ଧୂପ ଲାଗିଛି। ମୁଁ ସେଇ ଧୂପକାଠିର ପ୍ରସଙ୍ଗ, କାରଣ ଆପଣ ଦେଖୁଛନ୍ତି ପ୍ରଥମେ ଧୂପ ଦେଲେ, ପଞ୍ଚ ଉପଚାରରେ ଧୂପ ଦୀପ ଇଏ ହେଉଛି ଗୋଟିଏ ନୈବେଦ୍ୟ। ତେବେ ଦ୍ୱିତୀୟଟି ହେଉଛି କ'ଣ ନା, ମା ଜାନକୀ ଯେଉଁଦିନ ହରଣ ହେଲେ, ଚୋରି ହେଇଗଲେ, ସେଦିନ କେହି ଖାଇନାହାନ୍ତି, କାନ୍ଦି କାନ୍ଦି ତାଙ୍କ ଦିନ ଯାଇଛି। ଦୁଇଟି ପୁଡ଼ିଆ ଗଲା। ଆଚ୍ଛା, ତୃତୀୟ ପୁଡ଼ିଆଟି କ'ଣ ନା, ତୃତୀୟ ପୁଡ଼ିଆଟି ନିଅଣ୍ଟ, ଅର୍ଥ 7ଟି ପୁଡ଼ିଆରୁ ଆଉ ଗୋଟିଏ ପୁଡ଼ିଆର କଥା ଆସିଛି। ସମୁଦ୍ର ପାଇଁକି ଉପାୟ ରାମେଶ୍ୱରଙ୍କ ସ୍ଥାପନା କରିଛନ୍ତି। ସେଦିନ ରାମେଶ୍ୱର ହନୁମାନ ଯାଇଥିଲେ ଶିବଲିଙ୍ଗ ଆଣିବା ପାଇଁ, କୈଳାସ ପର୍ବତକୁ ଯାଇଥିଲେ ଶିବଲିଙ୍ଗ ଆଣିବା ପାଇଁ, ଆସିବାରେ ବିଳମ୍ବ ହେଇଛି। ଆଉ ସେଠି ମଧ୍ୟ ବାଲୁକାରେ ମୂର୍ତ୍ତି ପ୍ରସ୍ତୁତି କରାଯାଇଛି, ରାମ ନିଜେ କରିଛନ୍ତି, ଆଉ ସେଠି ରାମେଶ୍ୱର ସ୍ଥାପନ ହେଇଛି। ଏମିତି ସବୁ ହେଇକି ସନ୍ଧ୍ୟା ଗଡ଼ିଯିବ ବୋଲି ହନୁମାନ ବିଳମ୍ବ ହେବା ଦେଖିକି ପୂଜା ହେଇଛି ରାମେଶ୍ୱରମ। ସେଦିନ ଆଉ କେହି ଖାଇନାହାନ୍ତି। ଇଏ ଗୋଟିଏ ପ୍ରସଙ୍ଗ, ଆକୁ ବି ଲକ୍ଷ୍ୟ ରଖନ୍ତୁ। ତାପରେ ଆଉ ଗୋଟିଏ ପ୍ରସଙ୍ଗ କ'ଣ ନା, ଶବରୀ ହାତରୁ ଫଳ ଯେଉଁଦିନ ପ୍ରଭୁ ଖାଇଛନ୍ତି, ଇଏ ଗୋଟିଏ ସ୍ୱତନ୍ତ୍ର କଥା ରହେ। ହଁ, ଶବରୀ ହାତରୁ ସେଦିନ ଆଉ କେହି ଏତେ ଖାଇଛନ୍ତି, ଏମିତି ଖାଇଛନ୍ତି, ତାଙ୍କ ମନ ଭାବଭକ୍ତିରେ ପୁରି ଯାଇଛି, ସେଦିନ ଆଉ ଫଳ ଆଣିବ କହିନି, ଫଳ ଆସିନି କି ଲକ୍ଷ୍ମଣ ଖାଇନାହାନ୍ତି କି ରାମ ଖାଇନାହାନ୍ତି, ଆଉ କିଏ କେଉଁଠି ଖାଇବାକୁ ଆବଶ୍ୟକ? ଆଉ ମା ଯେଉଁଠି ଖାଇବାକୁ ଦିଏ, ଆଉ ସେଠି ଆଉ ଅନ୍ୟ କିଏ କ'ଣ ଖାଇବାକୁ ଦେଇ ପ୍ରଭୁ? ସେଦିନ ଖାଇନି। ଏମିତିରେ ଚାରି ହେଇଗଲାଣି। ଆଉ ଗୋଟିଏ ପ୍ରସଙ୍ଗ କ'ଣ ନା, ଯେତେବେଳେ ମହିରାବଣ ଆସିକି ପୁଣି ସେଇଠି ରହିଲା, ସମୁଦ୍ର ତପସ୍ୟା, ସମୁଦ୍ର ପାଇଁକି ଯେତେବେଳେ ଆରାଧନା କଲେ, ସମୁଦ୍ର ଆସିବାରେ ବିଳମ୍ବ କଲେ, ସେଇଠି ପ୍ରସଙ୍ଗ ଆସିଲା ଢୋଲ ଗମାର ଶୂଦ୍ର ପଶୁ ନାରୀ ଏସବୁ ତାଡ଼ନ କି ଅଧିକାରୀ।
କୁହାଯାଏ ସେଦିନ ମଧ୍ୟ ପ୍ରାୟ ପ୍ରବେଶନରେ ବସିବେ ବୋଲି ଭଗବାନ ଶ୍ରୀରାମ କହିଲେ, ଆଉ ଫଳମୂଳ ସେଦିନ ସଂଗ୍ରହ ହେଇନି, କେହି ଫଳମୂଳ ଖାଇନାହାନ୍ତି ବୋଲି ଇଏ ଗୋଟିଏ ମତ। ଏଇଠି 5 ହେଇଗଲାଣି। ଆଉ ଗୋଟିଏ ଯେଉଁଦିନ ଆସିଲା କିଏ ସେ ନା ମହିରାବଣ ଆସି କହିଲା, ସବୁ ସର୍ବନାଶ କରିସାରିଲା ପରେ ମୋତେ ଡାକିଲ, ହଉ ମୁଁ ଏବେ ତାଙ୍କୁ 2 ଜଣଙ୍କୁ ପାତାଳପୁରକୁ ନେଇଯାଉଛି। ଧୂଳି ମନ୍ତ୍ର କାରଣ ସେ ତାନ୍ତ୍ରିକ, ସେ ତାଙ୍କ ମହାପ୍ରଭୁଙ୍କ ଉପରେ ତନ୍ତ୍ର ପ୍ରଭାବ ପଡ଼େନି, ହନୁମାନଙ୍କ ଉପରେ ତନ୍ତ୍ର ପ୍ରଭାବ ପଡ଼େନି, କିନ୍ତୁ ୟାର ଗୋଟିଏ ଦର୍ଶନ ଯେ ସେ ପାତାଳପୁର ସିଂହାସନ ହନୁମାନଙ୍କ ପୁତ୍ର ମକରଧ୍ୱଜକୁ ପ୍ରାପ୍ତି କରେଇବା। ପ୍ରସଙ୍ଗ ବହୁତ ଅଛି। ତେବେ ସେଠି କ'ଣ ହେଲା ନା ଏଠି ଦୀପ ଆସିଲାଣି, ଦୀପଟି ଜଳୁଛି। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭମ କରୋତୁ କଲ୍ୟାଣଂ ଆରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଆପଣ ଏଇଠି ୟାକୁ ତ ପଢ଼ି ଦେଉଛେ ଆମେ ସମସ୍ତେ, ସବୁଦିନ ବି ପଢ଼ୁଛେ, କିନ୍ତୁ ବାସ୍ତବରେ ଆମେ କ'ଣ ଦେଖୁଛେ କହିଲେ ସନ୍ଧ୍ୟା ଦୀପ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ ଅର୍ଥ ଯେତେ ଆଲୋକ ଥିବ, ଅନ୍ଧକାର ଥିବ, କ୍ଷୁଦ୍ର ଆଲୋକବର୍ତ୍ତିକାଟିଏ ମଧ୍ୟ ସେ ତାର ପ୍ରଭାବକୁ ବିସ୍ତାର କରିପାରେ। ଆଲୋକ ଅଛି ବୋଲି ଆପଣ ଜାଣିପାରିବେ ନା। ଆଉ ଅନ୍ଧକାର ବିଶାଳ ବଡ଼, ଆଲୋକ ଛୋଟିଆଟିଏ, ଜୁଳୁଜୁଳିଆ ପୋକଟେ ଯଦି ଉଡ଼ୁଥାଏ, ଏତେ କ୍ଷୁଦ୍ର ଜୀବଟିଏ, ତଥାପି ଆମକୁ ଜଣାପଡ଼େ ଯେ ଏଠି ଗୋଟେ କ'ଣ ଆଲୋକ ଅଛି। କିଏ କହନ୍ତି ମିଞ୍ଜି ମିଞ୍ଜି ହେଉଛି, ଏଇଟା ଜୁଳୁଜୁଳିଆ ପୋକ, ଆଉ ଇଏ ତ ସହଜେ ଦୀପ। ତେଣୁ ଦୀପଠାରୁ ଦୀପର ଜ୍ୟୋତି କି ତାର ଗତି କୁଆଡ଼େ? ଉର୍ଦ୍ଧ୍ୱଗାମୀ। ଯେତେ ପବନ ହଉ, ଯେତେ ଯାହା ହଉ, ଯେତେ ହଲଚଲ ହଉ, ସେ ସିଧା ଉପରକୁ ଉଠୁଛି। କୁଆଡ଼େ? ଉର୍ଦ୍ଧ୍ୱଗାମୀ। ଅର୍ଥ ଗୁରୁ ଅଭିମୁଖୀ ହୁଅ। ଗୁରୁ କ'ଣ ନା ଏଠି ଦୀପ, ଏ ତ ଅଗ୍ନି। ଅଗ୍ନି କ'ଣ କରୁଛନ୍ତି ନା ଅଗ୍ନିଙ୍କ ଗୁରୁ କିଏ ନା ସୂର୍ଯ୍ୟ। ସୂର୍ଯ୍ୟଙ୍କ ଗୁରୁ କିଏ? ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସୂର୍ଯ୍ୟ କୂଳର କୂଳ ଦେବତା ଜଗନ୍ନାଥ। ତେଣୁ ଏଠି ଅଗ୍ନିଙ୍କ ଠାରୁ ଏହା ଶିଖିବାକୁ ହେଉଛି ଯେ ଇଷ୍ଟ ଅଭିମୁଖୀ ହୁଅ। ତେଣୁ ମାଙ୍କର ତୃତୀୟ ନେତ୍ର ଅଗ୍ନି, ମାଙ୍କର ମଧ୍ୟ ବାମ ନେତ୍ର ଚନ୍ଦ୍ର, ଦକ୍ଷିଣ ନେତ୍ର ସୂର୍ଯ୍ୟ କୁହାଯାଏ। ତେଣୁ ଏଠି ଗୁରୁ ଅଭିମୁଖୀ ହେବାର ନିର୍ଦ୍ଦେଶ ଦେଉଛି। ଆଉ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଗୁରୁ କିଏ ସେ ନା ମା। ମା କାକୁଡ଼ି ଖାଇକି ଆମେ ଦେଖୁଛେ, ଏପଟେ ଆମେ ମହାପ୍ରଭୁଙ୍କୁ ଦେଖୁଛେ, ଇଏ ଦର୍ଶନ ଆମେ କରୁଛେ। ତେଣୁ ଏ ଦୀପଟିକୁ ଦେଖିଲା ପରେ ଆମେ ଦେଖୁ ଅନୁଭବ କରିବା। ଆଉ ଗୋଟିଏ କଥା କ'ଣ, ଏ ଦୀପ କ'ଣ କରୁଛି? ଜଳୁଛି, ଜଳୁଛି, କିନ୍ତୁ ମୁହୂର୍ତ୍ତେ ମାତର ଉଜ୍ଜ୍ୱଳି ପ୍ରଖର ଶିଖା ଟେକି ହୁତାସନ। ହୁତାସନ ଶିଖା ଉପରକୁ ଅଛି, ତେଣୁ ଅନ୍ୟ ନାମ ଆର ଶିଖି। ଶିଖା ଟେକି ହୁତାସନ, ବ୍ରାହ୍ମଣମାନଙ୍କ ଶିଖାକୁ ଅଗ୍ନି ସହିତ ତୁଳନା କରାଯାଇଛି, ଶିଖା କୁହାଯାଏ। ଜଳି ଯେବେ କରେ ଚଉଦିଗେ ତାର ଆଲୋକ ଉତ୍ତାପ ଦାନ। ଜଳିକି ଯଦି ମୁହୂର୍ତ୍ତେ ଭିତରେ ସେ ଜଳିକି ଆଲୋକ ଉତ୍ତାପ ପ୍ରଦାନ କରେ, ତାହେଲେ ମୁହୂର୍ତ୍ତେ ମାତର ଉଜ୍ଜଳି ପ୍ରଖର ଶିଖା ଟେକି ହୁତାସନ, ଜଳି ଯେବେ କରେ ଚଉଦିଗେ ତାର ଆଲୋକ ଉତ୍ତାପ ଦାନ, ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ, କ୍ଷଣକ ଭିତରେ ଲିଭି ଯାଉ ପଛକେ, ତଥାପି ଏ ଲୋକରେ ତାର ଯଶ ରହିଥିବ, ରହିଥିବ ତାର ଯଶ, ତାର ଯଶ ରହିଥିବ। ଜଣେ ଲୋକ ଆସିଲା, ଭଲ ମନ୍ଦ ଭଲ କାମ କରି ଗଲା, ଅଳ୍ପ ଦିନରେ ଚାଲିଗଲା, ସଦାବେଳେ ତାକୁ ଝୁରୁଥିବେ ନା। ଆଉ ଯୁବକ ରାଷ୍ଟ୍ରପତି କେନେଡି 22 ବର୍ଷରେ ରାଷ୍ଟ୍ରପତି ହେଇଥିଲେ। ଆମେରିକାର ପ୍ରଥମ, ମାନେ ଆମେରିକାର ରାଷ୍ଟ୍ରପତି, ଯୁବକ ରାଷ୍ଟ୍ରପତି, 22 ବର୍ଷରେ ସେ ରାଷ୍ଟ୍ରପତି ହେଇଥିଲେ। ପରମବୀର ଚକ୍ର ପାଇଥିଲେ, ବହୁ ଉପାଧି ତାଙ୍କର ଅଛି, କିନ୍ତୁ ହେଲେ କ'ଣ ହେବ, ମନେ ରଖିଛନ୍ତି ନା 22 ବର୍ଷର ଯୁବକ ରାଷ୍ଟ୍ରପତି, ଆଉ ସେ ଯେଉଁଭଳି କାମ କରୁଥିଲେ। ତେଣୁ ସେମିତି ଏପଟେ ଆଳତି ମଧ୍ୟ ଆମେ ଦର୍ଶନ କରୁଛେ। ତେବେ ଯେଉଁ ମାଙ୍କର ଆଳତି ପୁଣି ସେଇ ଅଗ୍ନି ତତ୍ତ୍ୱ, ଏଠି ଅଗ୍ନିଙ୍କର ସେବା। ତେବେ ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହିଥାଏ ତାର ଯଶ, କି ଲାଭ ତହିଁରେ ରହିଲେ ମହିରେ କୁହୁଳି ହଜାରେ ବର୍ଷ। ଏଇ ଯେଉଁ ଜଳୁଛି ଆଲୋକିତ କରୁ, ଯଦି ଖାଲି କୁହୁଳିକିରି ଧୂଆଁ ହେବ ଲାଭ କ'ଣ ହେବ? କିଛି ଲାଭ ନାହିଁ। ତେଣୁ ବ୍ରହ୍ମାଣୀ ବୈଷ୍ଣବୀ ତ୍ୱಂ ତ୍ୱମସି ଗିରିସୁତା ତ୍ୱಂ ବରାହ ସ୍ୱରୂପା ତ୍ୱಂ ଐନ୍ଦ୍ରୀ ତ୍ୱಂ କୁବେରୀ ତ୍ୱମସି ଚ ଜନନୀ ତ୍ୱಂ କୁମାରୀ ମୃଡ଼ାନୀ। ଐଂ ହ୍ରୀଂ କ୍ଲିଂ କାରଭୂତେ ବିତଲ ତଲ ତଲେ ଭୂତଲେ ସ୍ୱର୍ଗମାର୍ଗେ ପାତାଲେ ଶୈଳଶୃଙ୍ଗେ ହରିହର ନମିତେ ଦେବୀ ଚଣ୍ଡୀ ନମସ୍ତେ। ଏ ମା, ତୁମେ ବ୍ରହ୍ମାଣୀ, ତ୍ୱಂ ବୈଷ୍ଣବୀ, ତୁମେ ବୈଷ୍ଣବୀ, ତ୍ୱମେ ହିଁ ଗିରିସୁତା, ତମେ ହେଉଛ ହିମାଳୟ କନ୍ୟା। ତ୍ୱಂ ବରାହ ସ୍ୱରୂପା, ତୁମେ ହିଁ ବରାହ ରୂପିଣୀ। ତମେ ଐନ୍ଦ୍ରୀ, ତ୍ୱମ ଐନ୍ଦ୍ରୀ, ତ୍ୱମ କୁବେରୀ, ଅର୍ଥାତ୍ ତମେ ହେଉଛ କୁବେରୀ ଧନଦାତ୍ରୀ। ଏଠି କୁବେରୀ କହିବାର ଅର୍ଥ କାବେରୀ ନୁହେଁ। କାବେରୀ କହିଲେ କ'ଣ ନା ନଦୀ, ମା ନଦୀ ଅତି ମାନେ କ୍ଷୁଣ୍ଣରେ ବା ଅତି ନ୍ୟୁନରେ ମାଙ୍କର ଏତେ ପ୍ରଶସ୍ତି ନାହିଁ। କୁବେରୀ ଅର୍ଥ ଧନଦାତ୍ରୀ ବୋଲି ତାଙ୍କୁ କୁବେରୀ କୁହାଯାଏ। କୁବେରୀ, ତମେ ଜନନୀ, ତମେ କୁମାରୀ, ତମେ ମୃଡ଼ାନୀ। ମୃଡ଼ାନୀ ମାନେ ପାର୍ବତୀ ସ୍ୱରୂପିଣୀ। ଆଉ ତମେ ଐଂ ହ୍ଲିଂ କ୍ଲିଂ, ଐଂ ହ୍ରିଂ କ୍ଲିଂ ନୁହେଁ, ଐଂ ହ୍ରିଂ କ୍ଲିଂ, ଇଏ ବୀଜ ମନ୍ତ୍ର ସ୍ୱରୂପିଣୀ। ଆଉ ଦ୍ୱିତୀୟ ପାତାଳବାସିନୀ ହେ ମା, ହେ ଦେବୀ ଚଣ୍ଡୀ, ହେ ବିଷ୍ଣୁ ଶିବ ନମସ୍କୃତେ, ଯାହାଙ୍କୁ ଭଗବାନ ବିଷ୍ଣୁ ଏବଂ ଶିବ ମଧ୍ୟ ନମସ୍କାର କରନ୍ତି। ଧରାପୃଷ୍ଠ, ସ୍ୱର୍ଗପଥ, ପାତାଳ ଏବଂ ପର୍ବତ ଶିଖରରେ ତମେ ଯେଉଁଠି ଥାଅ ନା କାହିଁକି, ତୁମକୁ ବାରମ୍ବାର ନମସ୍କାର, ତୁମକୁ ବାରମ୍ବାର ନମସ୍କାର, ତୁମକୁ ବାରମ୍ବାର ନମସ୍କାର। ତେଣୁ ମାଙ୍କୁ ପ୍ରଣାମ, ବାରମ୍ବାର ପ୍ରଣାମ। ଦୁବକେରାଟିଏ ମାଙ୍କ ମସ୍ତକରେ ଅଛି। ଆଳତି ଆପଣ ଦେଖୁଛନ୍ତି, ଘଣ୍ଟିଟି ବାଜୁଛି। ପୂଜକ ମହାଶୟ କେତେ ସୁନ୍ଦର ଭାବରେ ଏଠି ଆଳତି କରୁଛନ୍ତି। ତେଣୁ ମାଙ୍କୁ ଆମେ ଦର୍ଶନ କରୁଛେ। ରଂ ହଂ ରଂ ଛଂ ସୌଣ୍ଡି ରୂପେ ସମିତ ଭବ ଭୟେ ସର୍ବବିଘ୍ନାନ୍ତ ବିଘ୍ନେ ଗାଙ୍ଗିଂ ଗୋଙ୍ଗୈଂ ଷଡ଼ଙ୍ଗେ ପବନ ଗତି ଗତେ ସିଦ୍ଧି ଦେ ସିଦ୍ଧ ସାଧ୍ୟେ ବାଙ୍କ୍ରାଂ ମୁଦ୍ରା ହିମାଂଶୋର୍ପ୍ରହସିତ ବଦନେ ତ୍ର୍ୟକ୍ଷରେ ସଂନିନାଦେ ହାଂ ହୁଂ ଗାଙ୍ଗେଂ ଗଣେଶୀ ଗଜମୁଖ ଜନନୀ ତ୍ୱାଂ ମହେଶୀ ନମାମ। ମାଙ୍କର ବଢ଼ିଆ ମନ୍ତ୍ର ଇଏ, ଯୋଉ କି ଇଏ ଶ୍ଲୋକରେ ତାଙ୍କୁ କୁହାଯାଉଛି ଯେ ହଂ ଲଂ କ୍ଷଂ ବୀଜ ମନ୍ତ୍ରଯୁକ୍ତ ମଦ୍ୟାସକ୍ତ ରୂପିଣୀ, ଦାନବମାନଙ୍କୁ ଦାନବ ଘାତିନୀ ମା ମଦ୍ୟାସକ୍ତ ରୂପିଣୀ, ଆଉ ସାଂସାରିକ ଭୟହାରିଣୀ, ସମସ୍ତ ବାଧା ହାରିଣୀ। ପୁଣି ତାଙ୍କୁ କ'ଣ କୁହାଯାଏ? ଗାଙ୍ଗ ଗିଙ୍ଗ ଗୁଙ୍ଗ ଗଇଙ୍ଗ ଷଡ଼ଙ୍ଗେ, ଅର୍ଥ ଗାଙ୍ଗ ଗିଙ୍ଗ ଗୁଙ୍ଗ ଗୌଙ୍ଗ ବୀଜ ମନ୍ତ୍ରଯୁକ୍ତ ବେଦର ଷଟ୍ ଅଙ୍ଗ ରୂପିଣୀ ହେଉଛନ୍ତି ମା। ଆଉ ପୁଣି କ'ଣ ନା ମା ଯେତେବେଳେ ଗମନ କରନ୍ତି ପବନ ତୁଲ୍ୟ, ହେ ପବନ ତୁଲ୍ୟ ଗମନକାରିଣୀ, ହେ ଐଶ୍ୱର୍ଯ୍ୟଦାୟିନୀ, ହେ ସିଦ୍ଧ ସାଧ୍ୟ ସ୍ୱରୂପିଣୀ, ହେ ଚନ୍ଦ୍ରଙ୍କର ବକ୍ରମୁଦ୍ରାଧାରିଣୀ, ହେ ହସିତ ମୁଖୀ। ଏ ତିନି ଅକ୍ଷର, ତିନି ଅକ୍ଷର କ'ଣ ନା ଅ ଉ ମ, ଯାହାର ମିଶ୍ରଣରେ ଓମକାର ହେଇଛି, ଓଙ୍କାର ରୂପିଣୀ। ଆଉ ପୁଣି କ'ଣ? ସୈଂ ନିନାଦକାରିଣୀ, ଆଉ ହାଙ୍ଗ ହୁଙ୍ଗ ଗାଙ୍ଗ ଗିଙ୍ଗ ବୀଜମନ୍ତ୍ରଯୁକ୍ତ ହେ ଡାକିନୀ ଗଣଙ୍କର ପ୍ରଭୁ। ଡାକିନୀମାନଙ୍କୁ ଯେତେବେଳେ ମାନେ ଡାକିନୀ ସାକିନୀ ମାଙ୍କର ବଢ଼ିଆ ବହୁତ ଗୁଡ଼ିଏ ଅଛି, ଡାକିନୀ ସାକିନୀ ତଥା। ତାପରେ ପୁଣି କ'ଣ? ହସ୍ତିମୁଖୀ ଜନନୀ, ହେ ମହେଶ୍ୱରୀ, ତୁମକୁ ବାରମ୍ବାର ପ୍ରଣାମ। ସନ୍ଧ୍ୟା ସମୟରେ ଆମେ ମାଙ୍କ ଆଳତି ଦର୍ଶନ କଲେ, ତାଙ୍କୁ ପ୍ରଣାମ ଜଣେଇଲେ। ନିଶ୍ଚିତ ଭାବରେ ମା ଥିଲା ପୁଅ, ବାପ ଥିଲା ପୁଅ ସଭାରେ ହାରେ ନା, ମା ଥିଲେ ପୁଅ ଦୁନିଆ ମାନେ ନା। ମା ଉପରକୁ କୁଆଡ଼େ ଚାହୁଁଛୁ? ସିଧା ଚାଁ। ଆରେ କ'ଣ ନାଇଁ, ସେ ଉପରକୁ ମହାପ୍ରଭୁଙ୍କୁ ଛାଡ଼ିକି ଯିବା ମନ ନାହିଁ। ମହାପ୍ରଭୁ ରହିଲେ ସେପଟେ, ତେଣୁ ବୁଲିକି ଆସିକି ଆଉ ଥରେ ପ୍ରଣାମ କଲେ। ତେଣୁ ମହାପ୍ରଭୁ ଉପରେ ରହିଲେ, ଇଏ ତଳ ବାଟ ଦେଇକି ଆସିଲେ ଗୁମୁଟରେ। ଆସିଲା ବେଳକୁ ଆଉ ସେ ଛାଡ଼ିବାକୁ ମନ ନାହିଁ, ତେଣୁ ଚାହିଁଲେ ଚାହିଁଲେ ବୁଲିଲେ, ପୁଣି ପ୍ରଣାମ କଲେ। ଏଠି ଜଣେ ମଉସା ହାତ ବଢ଼ଉଛନ୍ତି, ଏଇ ଦେଖ। ଆଚ୍ଛା, ତେଣୁ ଆମେ ଯେତେବେଳେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ତେଣୁ ଏ ମହାପ୍ରଭୁଙ୍କର ଦର୍ଶନ, ତେଣୁ ଆମେ କ'ଣ କହୁଛେ? ହେ ଅନ୍ତରତମ, ହେ ସୁନ୍ଦର ଶ୍ୟାମ, ପଦକଞ୍ଜେ ମୋତେ ରଖ। ହେ ଅନ୍ତର ଜାମି, ତମ ପାଦ ତଳରେ ଆମକୁ ଆଶ୍ରୟ ଦିଅ। କାହିଁକି, କେମିତି? ତୁମ ସାଥେ ମୋର ଭାବ ଦିଆ ନିଆ କେଉଁ ଅଜଣା ଦିନରୁ, ସେ ଲାଗି ମୁକତି କର ମହାପ୍ରଭୁ ଭବ ମାୟା ବନ୍ଧନରୁ। ଆହେ ଭାବଗ୍ରାହୀ ସେ ଭାବ ମୋ ଲାଗି ସରଗଠୁ ବଳି ସୁଖ। ହେ ଅନ୍ତରତମ, ହେ ସୁନ୍ଦର ଶ୍ୟାମ, ପଦ କଞ୍ଜେ ମୋତେ ରଖ। ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଟିକେ ଭଲ ବିଷୟବସ୍ତୁ ଗୋଟେ ରହିଛି, ହରିଶ୍ଚନ୍ଦ୍ର, ଶୁନଃଶେପ ଏବଂ ଖଟ୍ୱାଙ୍ଗ। ଭଲ ପ୍ରସଙ୍ଗ, କାରଣ ସୂର୍ଯ୍ୟବଂଶର ରାଜା ଆସିଲେ କିଏ ସେ ନା ଇକ୍ଷ୍ୱାକୁ। ଆମେ ଗତକାଲି ମଧ୍ୟ ଯେଉଁ ସୌଭରୀଙ୍କର 50 ପତ୍ନୀ ଥିଲେ, ସେ ମୁନି ସୌଭରୀ ଯେତେବେଳେ ଗୃହତ୍ୟାଗ କଲେ, ତାଙ୍କ ସ୍ତ୍ରୀମାନେ ମଧ୍ୟ ତାଙ୍କ ପଛେ ପଛେ ଧାଇଁଲେ। ତୁମେ ଯେବେ ହେଲ ବାବାଜୀ, ମୋତେ କରି ନିଅ ମାତାଜୀ, ମଠରେ ରହିବି ଖଚୁଡ଼ି ଖାଇବି, ଦୁନିଆ ଜଞ୍ଜାଳ ଦୂରରେ ଥୋଇ। ଆଉ ଭଲ ନୁହଁ? ତମେ ଯଦି ବାବାଜୀ ହେଇକି ଯାଉଛ, ମୋତେ ମାତାଜୀ କରିକି ନିଅ। ଆଉ ଇଏ 50 ପତ୍ନୀ ସିନା ଆଣିଥିଲେ, ଭାବିଲେ ଯାହା ତ ମୁଁ ସଂସାର କଲି କଲି, ଯାହା ବୁଝିଲି ବୁଝିଲି। ସେ ପିଲା କୁଆଡ଼େ, ଆରେ ପୁଅ ସାଡ଼େ ଉପରୁ କ'ଣ ଆଁଟା କରି ଚାହିଁଛୁ ରେ? ଏଇ କେଡ଼େ ବଡ଼ ଆଁ କରି ଚାହୁଁଛୁ ରେ? ହଁ, ଏଥର ବୁଲିଲା, ଏପଟକୁ ମୁହଁ କଲା। ତେଣୁ ତେବେ ଆଉ ସିଏ ଦେଖିଲେ ଯେ ଯଦି ବାପା ସଂସାର ଜଞ୍ଜାଳ ଦେଖିଲେ, ମା ମାନେ କ'ଣ ସଂସାର ଜଞ୍ଜାଳ ଦେଖିଲେନି? 50 ସ୍ତ୍ରୀ ପୁରା 50,000 ଏପଟେ ହେଲେଣି, ତାଙ୍କର କ'ଣ 5,000 ସନ୍ତାନ ହେଲେ। ଆଁ ତେଣୁ ଇଏ ସବୁକୁ ଦେଖିଲା ବେଳକୁ ସିଏ କ'ଣ କଲେ, 50ରୁ ଯେତେବେଳେ ଆସିଗଲେ ମାନେ 50 ପତ୍ନୀ, ଏପଟେ 5,000 ହେଇଗଲେ କିଏ ନା ସନ୍ତାନ। ଏ ସବୁ ଛାଡ଼ିକି ଯେତେବେଳେ ଗଲେ, ଏମାନେ ବି ଗଲେ। ଯାହା ହଉ, ସେଇଠି କ'ଣ ହେଲା ନା ସୂର୍ଯ୍ୟବଂଶର ରାଜା ହେଲେ କିଏ ସେ ନା ଇକ୍ଷ୍ୱାକୁ। ଇକ୍ଷ୍ୱାକୁଙ୍କର ପୁତ୍ର ହେଲେ ପୁରଞ୍ଜୟ। ସିଏ ଜନପ୍ରିୟ ହେଇଥିଲେ କାକୁସ୍ଥ ନାମରେ। ଆପଣ ଜାଣିଛନ୍ତି, କାକୁସ୍ଥମ କରୁଣାକରମ ଗୁଣନିଧି ବିପ୍ରପ୍ରିୟମ ଧାର୍ମିକମ ରାମଚନ୍ଦ୍ରମ ପୂର୍ବଜମ, ଯେଉଁଟା କଥା ଆସିଛି ରାଘବମ ରାବଣାରୀ। ତେଣୁ କାକୁସ୍ଥ ନାମରେ ସେ ପରିଚିତ ଥିଲେ। କିଏ ସେ ନା ପୁରଞ୍ଜୟ। ପରେ ସେ ବଂଶରେ ଯେତେ ରାଜା ଜନ୍ମ ହୋଇଥିଲେ, ସମସ୍ତେ ଏଇ ନାଁଟିକୁ ଗ୍ରହଣ କରି ଆସିଥିଲେ। ଦଶରଥଙ୍କ ପୁତ୍ର ରାମ ମଧ୍ୟ କାକୁସ୍ଥ ନାମରେ ପରିଚିତ ଥିଲେ। ତେବେ ମାନ୍ଧାତାଙ୍କ ପରେ ସୂର୍ଯ୍ୟବଂଶରେ ବା ସୂର୍ଯ୍ୟବଂଶର ପ୍ରବଳ ପରାକ୍ରମୀ ରାଜା ହେଇଥିଲେ କିଏ ସେ? କାକୁସ୍ଥ। ଆଉ ସେ ଥିଲେ କୃତ ଯୁଗର ଆଭୂଷଣ। ତାଙ୍କ ପରେ ପୃଥିବୀରେ ରାଜୁତି କଲେ ରାଜା ସତ୍ୟବ୍ରତ। ତାପରେ ତାଙ୍କ ପୁତ୍ର ହେଲେ କିଏ ସେ ନା ତ୍ରିଶଙ୍କୁ। ଆଉ ସିଏ ସ୍ୱଶରୀରରେ ସଶରୀରରେ ନିଜ ଶରୀର ଧାରଣ କରି ସ୍ୱର୍ଗ ଗମନ କରିବାକୁ ଚାହୁଁଥିଲେ, ଯାହାକୁ କୁହାଯାଏ ତ୍ରିଶଙ୍କୁର ସ୍ୱର୍ଗ। ମଝିରେ ରହିଯାଇଥିଲେ, ସେଥିଲାଗି ଯଜ୍ଞ କରିବାକୁ ଚାହିଁଲେ। ଯଜ୍ଞ ହଉ, ଆଉ ଯଜ୍ଞର ତ ଆମେ ଦେଖୁଛେ ହନୁମାନ ମହାପ୍ରଭୁଙ୍କୁ, ଯିଏ ଯଜ୍ଞର ରାମାୟଣରେ ଚାରୋଟି ଯଜ୍ଞ, ଚାରୋଟି ଯଜ୍ଞ ଭିତରେ ଦୁଇଟି ଯଜ୍ଞ ସଫଳ ହେଇଛି, ଆଉ ଦୁଇଟି ଯଜ୍ଞ ହନୁମାନ ଦୁଇଟି ଯଜ୍ଞ ବିଫଳ ହେଇଛି। ଆପଣ କହିବେ ଗୋଟିଏ ଯଜ୍ଞ ବାପା ଭାଙ୍ଗିଛି, ଗୋଟିଏ ଯଜ୍ଞ ପୁଅ ଭାଙ୍ଗିଛି। ଆରେ ଇଏ କେମିତି ବାପ ପୁଅ? ହଁ, ଗୋଟିଏ ଯଜ୍ଞ ସଫଳ ହେଇଛି କ'ଣ ନା ପୁତ୍ରେଷ୍ଟି ଯଜ୍ଞ ସଫଳ ହେଇଛି, ଯାହାଫଳରେ କି ଜନ୍ମ ଲାଭ କରିଛନ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚରୁରୁ। ଆଉ ଗୋଟିଏ ଯଜ୍ଞ କ'ଣ ସଫଳ ହେଇଛି ନା ଧନୁଷ ଯଜ୍ଞଟି ସଫଳ ହେଇଛି, ସୀତାଙ୍କୁ ପ୍ରାପ୍ତି ହେଇଛନ୍ତି। କିନ୍ତୁ ଦୁଇଟି ଯଜ୍ଞ ବିଫଳ ହେଇଛି। ଗୋଟିଏ ଦକ୍ଷ ଯଜ୍ଞକୁ ଶଙ୍କର ଭଗବାନ ପଠେଇକି ବୀରଭଦ୍ରକୁ ଭଙ୍ଗାଭଙ୍ଗି ସବୁ କରିଦେଇଛନ୍ତି। ଆଉ ଗୋଟିଏ ଯଜ୍ଞକୁ ଇନ୍ଦ୍ରଜିତର ଯଜ୍ଞକୁ ହନୁମାନ ଧ୍ୱଂସ କରିଦେଇଛନ୍ତି। କାରଣ ସିଏ ଯଦି ଯଜ୍ଞରେ ପାଇଯାଇଥାନ୍ତା, ରଥ ଆସିଥାନ୍ତା, ଦେବଦଳନ ରଥ, ତାହେଲେ ଭଗବାନଙ୍କର ଜିତିବା ଅସମ୍ଭବ ଥିଲା। ଜାତ ଜାତ ବେଦରେ ହୋମ, ସେ ଛେଳି ରକ୍ତରେ ଯଜ୍ଞ କରୁଥିଲା। ଆପଣ ତା ମାନେ ଆପଣ ବି ଛେଳି ରକ୍ତରେ ଯଜ୍ଞ କରିବେନି, ରାକ୍ଷସୀୟ ପ୍ରବୃତ୍ତି ଇଏ। ତେଣୁ ଭଲ କଥା ସେଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛି, ବିହି ଅଜ ରୁଧିରେ ବଟେ ଲଙ୍କା ଭୂତଳେ ଅବଟେ ଲଙ୍କା ସ୍ଥଳେ, ଜାତ ଜାତ ବେଦରେ ହୋମ, ବିହି ଅଜ ରଥରେ ଅଜ ରୁଧିରେ ପୂର୍ଣ୍ଣ ମନ ରଥରେ, ରଥ ଦେବ ଦଳନ ନାମ। ସେ ପୂଜା କଲା, ଯେଉଁ ରଥ ଆସିବ ସେଇ ରଥରେ ବସି ଯୁଦ୍ଧ କଲେ ତାକୁ କେହି ପରାସ୍ତ କରିପାରିବେନି। ସେଠି କହିଲେ ହନୁମାନଙ୍କ କାନରେ ପଡ଼ିଲା, ବିଭୀଷଣ ତ ବତେଇ ଦେଲେ। ହନୁମାନ କହିଲେ ଥିବ ବାଉଁଶ ନା ବାଜିବ ବାଂଶୁରୀ, ସିଧାସଳଖ ବାଉଁଶ ଗଛକୁ ଉପାଡ଼ିକି ନେଇ ସମୁଦ୍ର ଭିତରେ ପପାଡ଼ି ଦିଅ, ସେ ଗଲେ ସେଠି ବୁଡ଼ି ମରିବ, ଏତେ ପାଲା କିଏ କରିବ? ସିଧା ଗଲେ ସବୁ ଧ୍ୱଂସ କରିଦେଲେ, ଭାଙ୍ଗି ରୁଗି ଛତୁ କରିଦେଲେ। ସେ ହେଉଛନ୍ତି ଏଇ ହନୁମାନ। ଆମେ ହନୁମାନଙ୍କୁ ଦର୍ଶନ କରୁଛେ। ହନୁମାନ କ'ଣ ମାନେ ତାଙ୍କ ଦେଖୁଛେ। ଆହୁରି ଗୋଟେ କଥା, ଭଲ କଥାଟି ଆସେ, ଆପଣ ଦେଖିବେ ହନୁମାନଙ୍କ ଦର୍ଶନ। ଏଠି କ'ଣ ପର୍ଦ୍ଦା ପଡ଼ିଗଲା, ଗୋଟେ ଥର ଧୂପ ଝୁଣା ଧୂପ ହେଇଗଲା, ହନୁମାନଙ୍କର ଏଠି ପରଦା ପଡ଼ିଗଲା। ତାପରେ ପୁଣି ହନୁମାନ ଆସିବେ, ତାଙ୍କ ଆଳତି। ଆମେ ବର୍ତ୍ତମାନ ମା କାକୁଡ଼ି ଖାଇଙ୍କ ଆଳତି ଦେଖିଲେ, ଏଠି ହନୁମାନଙ୍କ ଆଳତି, ପୁଣି ପ୍ରଭୁଙ୍କ ଆଳତି ଆଗକୁ ଅଛି। ହଁ, ତାରି ଭିତରେ କ'ଣ ହେଲା, ଏଇ ଯେଉଁ ଆମର କଥାଟି ରହିଛି ତ୍ରିଶଙ୍କୁ, ତେଣୁ ଯେତେବେଳେ ତ୍ରିଶଙ୍କୁ ସ୍ୱଶରୀରରେ ସ୍ୱର୍ଗ ଗମନ କରିବାକୁ ବାହାରିଲେ, ସେଥିଲାଗି ଯଜ୍ଞ କଲେ। ଯଜ୍ଞର ହୋତା ହେବା ପାଇଁ ମହର୍ଷି ବଶିଷ୍ଠ ଓ ତାଙ୍କ ପୁଅମାନଙ୍କୁ କହିଲେ, କିନ୍ତୁ ସମସ୍ତେ ତ୍ରିଶଙ୍କୁଙ୍କର ଏ ଅସମ୍ଭବ ଅଭିପ୍ରାୟ ଜାଣିପାରି ଯାଜ୍ଞିକ ହେବା ପାଇଁ ମନା କରିଦେଲେ। କେବଳ ମନା ତ କଲେ ନାହିଁ, ତାକୁ ଚାଣ୍ଡାଳ ହେଇଯା ବୋଲି ଅଭିଶାପ ଦେଲେ। ସେତେବେଳେ ଋଷିମାନଙ୍କ ମଧ୍ୟରେ ଉଗ୍ରବାଦୀ ଥିଲେ ମହର୍ଷି ବିଶ୍ୱାମିତ୍ର। ସେ ରାଜର୍ଷିରୁ ମହର୍ଷି ବ୍ରହ୍ମର୍ଷି ହେଇଥିଲେ, ତେଣୁ ଅତ୍ୟନ୍ତ ତେଜସ୍ୱୀ ମଧ୍ୟ ଥିଲେ। ସିଏ ତ୍ରିଶଙ୍କୁ କହିଲେ, ତୁ ଯଜ୍ଞ କର, ମୁଁ ମୋ ତେଜ ବଳରେ ତତେ ସ୍ୱର୍ଗକୁ ପଠେଇଦେବି। ତ୍ରିଶଙ୍କୁ ସ୍ୱର୍ଗକୁ ଗଲେ, କିନ୍ତୁ ଚଣ୍ଡାଳ ମନେକରି ଦେବତାମାନେ ତ୍ରିଶଙ୍କୁଙ୍କୁ ସ୍ୱର୍ଗରୁ ତଳକୁ ଖସେଇ ଦେଲେ। ବିଚାରା ଯିବ କୁଆଡ଼େ? ସେ ବିଶ୍ୱାମିତ୍ରଙ୍କୁ ସ୍ମରଣ କଲେ। ବିଶ୍ୱାମିତ୍ରଙ୍କୁ ସ୍ମରଣ କଲା ପରେ ବିଶ୍ୱାମିତ୍ର ନିଜ ଯୋଗ ବଳରେ ତ୍ରିଶଙ୍କୁକୁ ଅଧା ବାଟରେ ଅଟକେଇ ଦେଇ କହିଲେ, ତୁ ଯେଉଁଠି ଆସି ପହଞ୍ଚିଗଲୁଣି ସେଇଠି ରହ। ତ୍ରିଶଙ୍କୁ ଅଧା ବାଟରେ ଅଟକିକି ରହିଲା। ଉପରେ ସ୍ୱର୍ଗ, ତଳେ ପୃଥିବୀ, ମହାଶୂନ୍ୟର ମଝିରେ ରହିଲେ ତ୍ରିଶଙ୍କୁ। ବିଶ୍ୱାମିତ୍ର ସେଇଠି ତାଙ୍କ ପାଇଁ ଏକ ନୂତନ ସ୍ୱର୍ଗ ରଚନା କଲେ ତାଙ୍କ ଯୋଗ ବଳରେ। ତେଣୁ ଆମେ ଯିଏ ଗୋଟେ ମଣିଷ ଯେତେବେଳେ ଇଆଡ଼େ ବାଟ ପାଇବନି କି ସାଡ଼େ ବାଟ ପାଇବନି, ସିଏ ସେତେବେଳେ ତ୍ରିଶଙ୍କୁ ଭଳି ମୁଁ କୁଆଡ଼େ ତିନିଟି ଶଙ୍କା ଆସେ। ଆଉ ତ୍ରିଶଙ୍କୁ କହିଲେ ଯାହା ମନରେ ତିନି ପ୍ରକାର ଶଙ୍କା ଆସେ, ଅର୍ଥ କ'ଣ ନା ଏପଟେ ଯିବି ନା ସେପଟେ ଯିବି, ଯେଉଁଠି ଠିଆ ହେଇଛି ମଝି ଆଉ କ'ଣ। ତେଣୁ ସେ ମଝି, ତେଣୁ ତିନି ଶଙ୍କା ଥିବାରୁ ଇଏ ହେଉଛନ୍ତି ତାଙ୍କ ନାଁଟି ଭଲ ଥିଲା ତ୍ରିଶଙ୍କୁ। ତେଣୁ ତ୍ରିଶଙ୍କୁଙ୍କ କଥା ସେଇଠି ଆସେ, ତ୍ରିଶଙ୍କୁର ସ୍ୱର୍ଗ ବୋଲି କୁହାଯାଏ। ତେବେ ତ୍ରିଶଙ୍କୁଙ୍କର ପୁତ୍ର ହେଉଛନ୍ତି ହରିଶ୍ଚନ୍ଦ୍ର। ଯେଉଁ ରାଜା ହରିଶ୍ଚନ୍ଦ୍ରଙ୍କର କଥା ଆସେ, ସେ ହରିଶ୍ଚନ୍ଦ୍ର ତ୍ରିଶଙ୍କୁଙ୍କ ପୁଅ। ସିଏ ଥିଲେ ନିସନ୍ତାନ, ପୁଅ ନଥିଲେ କି ଝିଅ ନଥିଲେ। ସିଏ କ'ଣ କଲେ ନା ଜଳାଧିପତି ବରୁଣଙ୍କୁ ବହୁ ପୂଜା ଆରାଧନା କଲେ। କ'ଣ ମହାପ୍ରସାଦ ବା କି ହାଣ୍ଡି, ଇଏ ଯେଉଁ ଚୂଳଟି 10 ଜଣ ଖାଇବେ। ଆପଣ ଦେଖୁଛନ୍ତି ଏଇ ଯେଉଁ ଚୂଳ ନୁହଁ, ଚୁଳିଆ ହେଇକି ମହାପ୍ରସାଦ ଇଏ ହେଉଛି ଶ୍ରୀକ୍ଷେତ୍ର ପୁରୀର ପ୍ରସିଦ୍ଧ। ସିଏ ଏମିତି ଭାବରେ ଚୂଳ କରିକି ତାକୁ ଖୋସିଦେବେ। ଆହା, ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କୁ ଆମେ ଅତୁଲିତ ବଲଧାମಂ ହେମ ଶୈଲାଭ ଦେହମ୍, ହେମ ଶୈଲାଭ ଦେହ, ତାଙ୍କ ଦେହଟି ପର୍ବତ ଭଳି ହେମ ଶୈଲାଭ ଦେହ। ଆମେ ତାଙ୍କୁ ଦର୍ଶନ କରୁଛେ। ବଢ଼ିଆ କଥା ତାଙ୍କ କଥାରେ ଆସେ। ସେ ଲାଲ ବର୍ଣ୍ଣ ଦେଖାଯାଉଛନ୍ତି। ଯେ ଲାଲ ବର୍ଣ୍ଣ କ'ଣ ପାଇଁ ଦେଖାଗଲେ ନା ଲାଲ ବର୍ଣ୍ଣ ଏଇଥିପାଇଁ ଦେଖାଗଲେ, ତାଙ୍କ ଲାଲ ବର୍ଣ୍ଣ ଦେଖାଯିବା ପଛରେ ଗୋଟେ ବିରାଟ ବଡ଼ ରହସ୍ୟ ମଧ୍ୟ ରହିଛି। ସେ ରହସ୍ୟଟି କ'ଣ ନା ସେ ରହସ୍ୟଟି ଏଇଆ ଯେ ସେ ଯେତେବେଳେ ହନୁମାନ ଦିନେ ମା ଜାନକୀ ମହାରାଣୀ ସିନ୍ଦୁର ଲଗେଇବାକୁ ଯାଉଥିଲେ, କ'ଣ ଲଗାଉଥିଲେ? ସିନ୍ଦୁର। ଯେତେବେଳେ ସିନ୍ଦୁର ଲଗାଉଛନ୍ତି ସେଇ ସମୟରେ ସେ କ'ଣ କରିଛନ୍ତି ନା ଯାଇ ପ୍ରଭୁଙ୍କୁ ମାଆଙ୍କୁ ପଚାରିଛନ୍ତି। ମାଆଙ୍କୁ ପଚାରିଲେ, ମା ତମେ ସିନ୍ଦୁର କାହିଁ ଲଗାଉଛ? ନା ମୁଁ ଏ ସିନ୍ଦୁର ଲଗେଇଲେ ପ୍ରଭୁଙ୍କର ଆୟୁଷ ବୃଦ୍ଧି ହେବ। କ'ଣ? ପ୍ରଭୁଙ୍କର ଆୟୁଷ ବୃଦ୍ଧି ହେବ? ଆରେ ବାহ, ବଡ଼ ସୁନ୍ଦର କଥା। ଲାଲ ଦେଖାଯାଉଛନ୍ତି, ଦେଖନ୍ତୁ ଲାଲ ମୁହଁ। ଏପଟେ ମଧ୍ୟ ଅଗ୍ନି ମାନେ ଯେଉଁ ଆମର ଆଳତି, ଆପଣ ହନୁମାନଙ୍କର ଆଳତି ଦେଖୁଛନ୍ତି, ଇଏ ପୁରା ଏକଦମ ଉପର ଦେଶରୁ ପାଦ ଦେଶ ପର୍ଯ୍ୟନ୍ତ ଇଏ ଆଳତିର ଇଏ ଗୋଟେ ସ୍ୱତନ୍ତ୍ର ସଂଜ୍ଞା ଲକ୍ଷଣ, ଯେଉଁଟାକି ଆପଣ ଦର୍ଶନ କରୁଛନ୍ତି ସାଧୁ ସନ୍ଥଙ୍କର। ଇଏ ହେଉଛନ୍ତି ବଡ଼ଛତା ମଠ ଅଧୀନରେ ଥିବା ଏ ମନ୍ଦିରଟି, ଯାହାକି ଦକ୍ଷିଣ ଦ୍ୱାର ହନୁମାନ, ବଡ଼େ ହନୁମାନ। ତେଣୁ ବଡ଼ଛତା ମଠର ସନ୍ଥ ସାଧୁ ମହନ୍ତ ମହାରାଜ ଇଏ ବି ସେମାନେ ହିଁ ଇଏ ଆଳତିର ମୁଖ୍ୟ ନିର୍ବାହ କରିଥାନ୍ତି। ତେଣୁ ସେଠି କ'ଣ ହେଲା, ଯେତେବେଳେ କପାଳରେ ସିନ୍ଦୁର ଲଗେଇଲା ବେଳେ ଦେଖିଦେଇଛନ୍ତି ହନୁମାନ, ପଚାରିଲେ, ମା ତମେ କାହିଁ କପାଳରେ ସିନ୍ଦୁର ଲଗାଉଛ? ହନୁମାନଙ୍କର ଏଇ କୌତୂହଳ ଦୂର କରିବା ପାଇଁ ସେ କହିଲେ ଯେ ହନୁମାନ, ମୁଁ ପ୍ରଭୁଙ୍କ ରାମଙ୍କ ଦୀର୍ଘ ଜୀବନ ପାଇଁ ମୋ କପାଳରେ ସିନ୍ଦୁର ଲଗାଉଛି। ହନୁମାନ କହିଲେ, ଆରେ ଯଦି ମାଙ୍କ ଦ୍ୱାରା ଟିକିଏ ସିନ୍ଦୁର ମୋ ପ୍ରଭୁ ରାମଙ୍କ ଆୟୁଷ ବୃଦ୍ଧି କରିଦିଏ, ତାହେଲେ ମୁଁ ଯାଉଛି ଗୋଟେ କାମ କରିବି, ମୋ ସାରା ଶରୀରରେ ସିନ୍ଦୁର ଲଗେଇଦେବି, ତାହେଲେ ତ ବହୁତ ବଢ଼ିଆ ହେବ, ମୋ ପ୍ରଭୁଙ୍କର ଆୟୁଷ ବହୁତ ବଢ଼ିଯିବ, ଦୀର୍ଘ ହେଇଯିବ। ତା କିଛି ସମୟ ପରେ ହନୁମାନ କ'ଣ କରିଛନ୍ତି, ଅଳ୍ପ ଦେଖିଲା ବୁଲିକି ଆସି କହୁଛନ୍ତି, ମା ଦେଖିଲ ଦେଖିଲ ମୁଁ କେମିତି ଦେଖାଯାଉଛି, ପୁରା ସିନ୍ଦୁର ଯାକ ସବୁ ବୋଳି ହେଇ ପଡ଼ିଛନ୍ତି। ମା ହସି ହସି, ମା ହସିବାରେ ଲାଗିଲେ, କହିଲେ ଆରେ ଇଏ କ'ଣ? ନା ପ୍ରଭୁଙ୍କର ଆୟୁଷ ବୃଦ୍ଧି ହବ ପରା। ନା ରେ, ଆଉ କ'ଣ କରିବେ? ସିଏ ସେଇଠୁ କହିଲେ ହଉ ଆ ଆ କହିକି ତାଙ୍କ ହାତଟିକୁ ଧରିକି ନେଇକି ପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେଲେ। କାହା ପାଖରେ? ରାମଙ୍କ ପାଖରେ, ଶ୍ରୀରାମଙ୍କ ପାଖରେ। କହେ ଦେଖ ଏୟା ଏୟା କଥା ଏମିତି। ହନୁମାନ ଯେତେବେଳେ ଯାଇ ରାମଙ୍କ ପାଖରେ ପହଞ୍ଚିଲେ, ପ୍ରଭୁ ରାମ କ'ଣ କଲେ, ପଚାରିଲେ, ହନୁମାନ ତମେ ଏମିତି ଏତେ ସିନ୍ଦୁର କ'ଣ ପାଇଁ ଲଗେଇଛ? ହନୁମାନ କହିଲେ ସବୁ, କହିଲେ ମୁଁ ଲଗାଉ ଯାଉଥିଲି କେତେ ସୁନ୍ଦର ଭାବରେ କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ। ଘଣ୍ଟ ବାଜୁଛି, ଦୁଇଟି ଘଣ୍ଟ, ଏପଟେ ଗୋଟିଏ ଘଣ୍ଟ, ସେପଟେ ଗୋଟିଏ ଘଣ୍ଟ। ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଅର୍ଥ କ'ଣ ନା, ଯେତେବେଳେ ହନୁମାନକୁ ପଚରାଗଲା, ତମେ ଏତେ ସିନ୍ଦୁର କ'ଣ ପାଇଁ ଲଗେଇଛ? ହନୁମାନ ସବୁ କହିଲା ପରେ ପ୍ରଭୁ ଶ୍ରୀରାମ ବହୁତ ଖୁସି ହେଇଗଲେ ଏବଂ କେତେ ଗୁଡ଼ିଏ ମତରେ ସେ ତାଙ୍କୁ ପାଖକୁ ଡାକିଲେ ଏବଂ କହିଲେ, ତମେ ମୋ ପ୍ରତି ତମର ଯେଉଁ ଥିବା ପ୍ରେମ ଆଉ ସେ ଭକ୍ତିରେ ମୁଁ ବହୁତ ଖୁସି। ଏବେ ତମେ ମାନେ ଲୋକମାନେ ତମକୁ ବଜରଙ୍ଗ ବଳି ଭାବରେ ଜାଣିବେ। ଗୋଟିଏ ପ୍ରସଙ୍ଗର କଥା ଇଏ, କିଛି ପୁରାଣ ମତରେ, କିଛି ଯେମିତି ଲେଖକଙ୍କ ମତରେ। କାରଣ ବଜରଙ୍ଗ କହିଲେ ତାଙ୍କ ଶରୀର ବଜ୍ର ବୋଲି ତାଙ୍କୁ ବଜରଙ୍ଗବାଲି ବୋଲି କୁହାଯାଏ। ବଜ୍ର, ଇନ୍ଦ୍ର ତାଙ୍କର ବଜ୍ର, ତାଙ୍କ ବଜ୍ର ବି ହନୁମାନଙ୍କ ଉପରେ ଆଘାତ ସୃଷ୍ଟି କରିପାରେ ନା। କିନ୍ତୁ ଏଠି ଗୋଟିଏ କଥା ଆସିଲେ ବଜରଙ୍ଗ ବାଲି ବୋଲି ବଳି ବୋଲି ଲୋକ ଭାବିବେ। ଅର୍ଥ ବଜରଙ୍ଗ ଶବ୍ଦର ଗୋଟିଏ ଅର୍ଥ ହେଉଛି ସିନ୍ଦୁର କିମ୍ବା କମଳା ରଙ୍ଗ। ଆପଣ ଦେଖୁନାହାନ୍ତି, ଲାଲ, ମାନେ ତାଙ୍କ ମୁହଁଟା ଦେଖାଯାଉଛି ପୁରା ଯେମିତି ଲାଲ, ଇଏ ମାନେ ସନ୍ତରା ବା କମଳା ଯେମିତିକା ପୁରା ପାଚି ଯାଇଥିବ ସେଇଭଳିଆ ମୁଖ, କମଳା ରଙ୍ଗ ଗୋଟେ। ଆମର ଗୋଟେ ହନୁମାନ ରଙ୍ଗ ହଳଦିଆ ନୁହଁ, ଆକୁ ହଳଦିଆ କୁହାଯିବ। ଇଏ କ'ଣ ନା କମଳା ରଙ୍ଗ, ମହାବୀର ରଙ୍ଗ ଗୋଟେ ସ୍ୱତନ୍ତ୍ର ଇଏ। ତେଣୁ ତାର ହେଉଛି କ'ଣ ନା ତାର ନାମ ହେଉଛି ବଜରଙ୍ଗ ବଲି। ତେଣୁ ସିନ୍ଦୁର ଅର୍ଥ, ଶବ୍ଦର ଅର୍ଥ ସିନ୍ଦୁର ବା କମଳା ରଙ୍ଗ। ତେଣୁ ବଜରଙ୍ଗ ବଲିର ଅର୍ଥ ଯେଉଁ ସିନ୍ଦୁର ଥିବା ଶରୀର ଥିବା ବ୍ୟକ୍ତି ବୋଲି ବର୍ଣ୍ଣନା କରାଗଲା। ତମକୁ ଲୋକ ବଜରଙ୍ଗ ବଲି ଡାକି, ବାଳି ମାନେ ବଜରଙ୍ଗ ବଲି ବୋଲି ଡାକିବେ ବୋଲି ସମସ୍ତେ ସେଇ ଦିନଠୁ ଗୋଟେ ନାମକରଣ ହେଇଛି ବୋଲି ଇଏ ଗୋଟିଏ ପୁରାଣର ମତ। ମାନେ ଅବଶ୍ୟ ଏଥିରେ ମୂଳ କଥା ହେଉଛି ଏଠି ବଜ୍ର ତାଙ୍କ ଶରୀରରେ ଆଘାତ କରିପାରେ ନାହିଁ, ଏ ଦର୍ଶନଟି ଅଛି। ଆଉ ଏପଟେ ମଧ୍ୟ ଆମେ ଆଳତି ଦର୍ଶନ କରୁଛେ। ତେଣୁକରି ଏଇ ଯେଉଁ ଆଳତି ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛେ, ହନୁମାନଙ୍କର ଆଳତି। ଭଜେ ସମୀର ନନ୍ଦନମ ସ୍ୱଭକ୍ତ ଚିତ୍ତରଞ୍ଜନମ ଦିନେଶ ରୂପ ରକ୍ଷକମ ଦିନେଶ ରୂପ ଭକ୍ଷକମ ସମସ୍ତ ଭକ୍ତ ରକ୍ଷକମ ଅକୁଣ୍ଠ କାର୍ଯ୍ୟ ସାଧକಂ ବିପକ୍ଷ ପକ୍ଷବାଧକಂ ସମୁଦ୍ର ପାରଗାମିନಂ ନମାମି ସିଦ୍ଧକାମିନಂ ସୁଶବ୍ଦ ଶାସ୍ତ୍ର ପାରଗಂ ବିଲୋକ୍ୟ ରାମଚନ୍ଦ୍ରମା କପୀଶନାଥ ସେବକಂ ସମସ୍ତ ନୀତି ମାର୍ଗଣମ। ଉତ୍ତମ ଶବ୍ଦ ସମ୍ବଳିତ ଶାସ୍ତ୍ରରେ ଯିଏ ପାରଙ୍ଗମ, ରାମରୂପୀ ଚନ୍ଦ୍ରଙ୍କର ଯିଏ ଦର୍ଶନାକାଂକ୍ଷୀ, ମର୍କଟମାନଙ୍କର ପ୍ରଭୁ, ପୁଣି ସିଏ ମର୍କଟମାନଙ୍କର ପ୍ରଭୁ ହେଇକି ମଧ୍ୟ ସୁଗ୍ରୀବଙ୍କର ସେବକ ଏବଂ ସମସ୍ତ ନୀତି ନିୟମର ଯିଏ ଅନ୍ୱେଷକ, ସେଇ ହନୁମାନଙ୍କୁ ଭଜନ କରିବା ହିଁ ଆବଶ୍ୟକ। ତାଙ୍କ ଚରଣରେ ପ୍ରଣାମ। ଆମେ ସନ୍ଧ୍ୟା ଆଳତିରେ, ସନ୍ଧ୍ୟା ସମୟରେ, ପୁଣି ଶନିବାରରେ, ଯେଉଁମାନେ ଶନିବାରରେ ହନୁମାନଙ୍କ ଦର୍ଶନ କରନ୍ତି, ଶନି ସେମାନଙ୍କର କାଳେ କାଳେ କ୍ଷତି ପହଞ୍ଚାନ୍ତି ନାହିଁ। ଯିଏ ହନୁମାନଙ୍କୁ ମୁଣ୍ଡିଆ ମାରେ, ହନୁମାନଙ୍କର ଉପାସକ, ଶନି ସେମାନଙ୍କର ପାଖ ମାଡ଼ନ୍ତି ନାହିଁ। ସେ ଶନି 7.5 ଢେଇଆ ଆସୁ, 7.5 ଆସୁ, ସେ ଯାହା ବି ଆସୁ, ଶନି ତାଙ୍କ ବାଟରେ ଥାଆନ୍ତି। କାରଣ ଶନିଙ୍କ ପୀଡ଼ାକୁ ହନୁମାନ ହରଣ କରିଛନ୍ତି। ଆଉ ଶନି କଥା ଦେଇଛନ୍ତି, ଶନିର ଉଦ୍ଧାରକର୍ତ୍ତା ହେଉଛନ୍ତି ଶନି। କୁଳଗୁରୁ ବଶିଷ୍ଠଙ୍କୁ ବି ଛାଡ଼ି ନାହାନ୍ତି, ଶନି ମହାଦେବଙ୍କୁ ବି ଛାଡ଼ି ନାହାନ୍ତି, ଏକଥା ନିଶ୍ଚିତ। କିନ୍ତୁ ମହାଦେବଙ୍କର ଏକାଦଶ ରୁଦ୍ର ଅବତାର ଯିଏ ହେଉଛନ୍ତି ହନୁମାନ, ହନୁମାନଙ୍କ ଦ୍ୱାରା ଶନି ଉଦ୍ଧାର ପାଇଛନ୍ତି। ପ୍ରଶଂସ୍ୟ ଲକ୍ଷ୍ମଣಂ ପ୍ରତି ପ୍ରଲମ୍ବ ବାହୁଭୂଷିତ କପୀନ୍ଦ୍ର ସଖ୍ୟମ କରୋତ୍ ସ୍ୱକାର୍ଯ୍ୟ ସାଧକ ପ୍ରଭୁ। ଯିଏ ଲକ୍ଷ୍ମଣଙ୍କର ପ୍ରଶଂସକ, ଆପଣ ଦେଖନ୍ତୁ କେମିତି ଆଳତି ହେଉଛି ସନ୍ଧ୍ୟା ସମୟରେ। ଲମ୍ବା ଭୁଜ ଦ୍ୱାରା ଶୋଭିତ ବାନରରାଜ ସୁଗ୍ରୀବଙ୍କର ଯିଏ ବନ୍ଧୁ ଏବଂ ନିଜର କାର୍ଯ୍ୟ ସାଧନ କରୁଥିଲେ, ସେଇ ପ୍ରଭୁ ହନୁମାନଙ୍କୁ ମୁଁ ଭଜନ କରୁଛି। ସମସ୍ତେ ଗୋଟିଏ ଗୋଟିଏ ସ୍ଥାନ ଅଧିକାର କଲେ, କିନ୍ତୁ ମହାପ୍ରଭୁ ଦୁଇଟି ପାଦ ଅଧିକ ପାଇଲେ। କାହାକର? ହନୁମାନ ପାଇଲେ ପ୍ରଭୁଙ୍କର ପାଦ। ବଢ଼ିଆ କଥା ସେଠି ଆସିଛି ଯେ ପ୍ରଭୁ ଯେତେବେଳେ ସୁଗ୍ରୀବଙ୍କର ଗୁରୁ ହେଇଛନ୍ତି କିଏ ସେ? କିନ୍ତୁ ସୁଗ୍ରୀବ ହେଉଛନ୍ତି ଗୁରୁ ଭାଇ, ସୂର୍ଯ୍ୟପୁତ୍ର, ସୂର୍ଯ୍ୟଙ୍କ ଶିଷ୍ୟ ହେଉଛନ୍ତି ହନୁମାନ। ସୂର୍ଯ୍ୟଙ୍କ ଶିଷ୍ୟ ହନୁମାନ, ସୂର୍ଯ୍ୟଙ୍କ ପୁତ୍ର ଯିଏକି କେତେ ଗୁଡ଼ିଏ ମତରେ ସୁଗ୍ରୀବ, ଇନ୍ଦ୍ରଙ୍କ ପୁତ୍ର ବାଳି, ଇଏ ସବୁ କଥା, ସୂର୍ଯ୍ୟଙ୍କ ପୁତ୍ର ସୁଗ୍ରୀବ। ତେଣୁ ସେ ନ୍ୟାୟରେ ସିଏ ହେଉଛନ୍ତି ଗୁରୁ ଭାଇ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସୁଗ୍ରୀବ ରହିଛନ୍ତି କେମିତି ନା ଭୟରେ, ଆଉ ହନୁମାନ ତାଙ୍କୁ ଭୟରୁ ଦୂରରେ ରଖିଛନ୍ତି, ଭୟ ଶୋକ ଭୟକୁ ଦୂର କରେଇଛନ୍ତି।
ପ୍ରଚଣ୍ଡ ବେଗଧାରିଣಂ ନଗେନ୍ଦ୍ର ଗର୍ଭହାରିଣಂ ଫଣୀ ସମାତୃଗର୍ଭହୃତ୍ ଦଶାସ୍ୟ ବାସନାସକୃତ୍। ବଢ଼ିଆ କଥା ଏଠି। ପ୍ରଚଣ୍ଡ ବେଗଧାରିଣୀ, ପ୍ରଚଣ୍ଡ ବେଗରେ ଯିଏ, ଆଉ ପର୍ବତରାଜଙ୍କ ଗର୍ଭନାଶକାରୀ, ଆଉ ଯିଏ ସର୍ପରାଜ ଅନନ୍ତଙ୍କର ମାତାଙ୍କର ଗର୍ଭହାରକ ଏବଂ ରାବଣର ଗୃହନାଶକ, ସେଇ ହନୁମାନଙ୍କୁ ପ୍ରଣାମ। ଆମେ ଦେଖୁଛେ ଶ୍ରୀ ଅଙ୍ଗ ପୋଛା। ନମାମି ପୁଷ୍ପମାଲିନಂ ସୁବର୍ଣ୍ଣବର୍ଣ୍ଣଧାରିଣಂ ଗଦାୟୁଧେନ ଭୂଷିତಂ କିରୀଟ କୁଣ୍ଡଲାନ୍ୱିତಂ। ପୁଷ୍ପମାଳା ଧରି ଯିଏ ପୁଷ୍ପମାଳା ଧାରଣ କରିଛନ୍ତି, ଏଟା ସୁନ୍ଦର ଭାବରେ ପୁଷ୍ପମାଳା, ପୁଣି ସୁବର୍ଣ୍ଣ ବର୍ଣ୍ଣଧାରୀ, ମାନେ ହେମାଭ ଶୈଲାଭମ, ହେମ ଶୈଲାଭମ ଯାହାଙ୍କୁ କୁହାଯାଏ, ସୁବର୍ଣ୍ଣ ବର୍ଣ୍ଣଧାରୀ, ଗଦା ଆୟୁଧରେ ଭୂଷିତ ଏବଂ ମୁକୁଟ କୁଣ୍ଡଳରେ ଯିଏ ପରିପୂର୍ଣ୍ଣ ରହିଛନ୍ତି, ସିଏ ହନୁମାନଙ୍କୁ ଆମେ ସନ୍ଧ୍ୟା ସମୟରେ ପ୍ରଣାମ କରୁଛେ ଆଉ ତାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିବା। ଆମେ ତାଙ୍କୁ ହନୁମାନଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିବା। ଏବେ ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆଯିବ। ଆପଣ ଦେଖିବେ, ପୁଷ୍ପାଞ୍ଜଳି ପ୍ରଦାନ ପରେ ସେ ପୁଷ୍ପ ପୁଣି ଆମକୁ ମଧ୍ୟ ପ୍ରାପ୍ତି ହେବ। ଘଣ୍ଟ ବାଜୁଛି, ଆପଣ ଦେଖୁଛନ୍ତି, ଘଣ୍ଟି ଘଣ୍ଟାଏ ଆସିଗଲେ ପୁଷ୍ପାଞ୍ଜଳି, ଅଞ୍ଜୁଳା ଭରିକି ପୁଷ୍ପ, ଶୁକ୍ଳ ପୁଷ୍ପ, ଶୁକ୍ଳପ୍ରିୟ। ହଁ, ଜୟ ଶ୍ରୀରାମ। ବାহ, କେମିତି ବର୍ଷା ପୁଷ୍ପବୃଷ୍ଟି। ହନୁମାନଙ୍କୁ ଯିଏ ଡାକିବ ତା ଜୀବନରେ ସଦାବେଳେ ଏମିତି ପୁଷ୍ପବୃଷ୍ଟି ହେଉଥିବ, ତା ଚଲା ପଥରେ ପୁଷ୍ପବୃଷ୍ଟି ହେଉଥିବ। ଜୟ ଶ୍ରୀରାମ, ବାସ୍, ଆଉ କିଛି ନାହିଁ। ଇଏ ଗୋଟେ ସବୁଠୁ ଗୋଟିଏ ବଡ଼ ମନ୍ତ୍ର। ଏପଟେ ମହାପ୍ରଭୁଙ୍କ ପାଖକୁ ପଳେଇ ଆସିଲେ। ତେବେ କ'ଣ ହେଲା, ଆମେ ଆସିଯିବା ପୁଣି ଜାଗା ମୁଣ୍ଡକୁ, ଯେଉଁଠିକି କି ମାନେ ବିଶ୍ୱାମିତ୍ର କ'ଣ କଲେ ନା ଯଜ୍ଞ ଦ୍ୱାରା, ମାନେ ନିଜର ତେଜ ଦ୍ୱାରା ତ୍ରିଶଙ୍କୁ ପାଇଁ ଗୋଟିଏ ସ୍ୱର୍ଗ ଇଏ କରିଥିଲେ। ତାପରେ ତାଙ୍କ ବଂଶ ପରେ ଯେତେବେଳେ ହରିଶ୍ଚନ୍ଦ୍ରଙ୍କ କଥା ଆସିଲା, ସିଏ ସେଠି କ'ଣ କଲେ ନା ହରିଶ୍ଚନ୍ଦ୍ର ପୁଅଟିଏ ପାଇଁ ଯଜ୍ଞ କରିବି, ଯଜ୍ଞରେ ହଁ ପୁଣି ସେଠି କ'ଣ ହେଲା ନା ହରିଶ୍ଚନ୍ଦ୍ର ତ୍ରିଶଙ୍କୁଙ୍କର ଯେଉଁ ପୁତ୍ର ହରିଶ୍ଚନ୍ଦ୍ର, ସିଏ ଥିଲେ ମହାଦାନୀ ମହାତ୍ୟାଗୀ। ବରୁଣଙ୍କୁ ପ୍ରାର୍ଥନା କରି କହିଲେ, କେବଳ ପୁଅ ନାମକ ପୁତ ନାମକ ନର୍କରୁ ଉଦ୍ଧାର ହେବା ପାଇଁ ମୁଁ ପୁତ୍ରଟିଏ ଚାହେଁ। ପୁତ ନାମକ ନର୍କରୁ ଉଦ୍ଧାର ହେବା ପାଇଁ ସମସ୍ତେ ପୁତ୍ର ଚାହାନ୍ତି। ତେଣୁକରି ବରୁଣ ତାଙ୍କୁ ପ୍ରାର୍ଥନାରେ ପ୍ରସନ୍ନ ହେଲେ। ହରିଶ୍ଚନ୍ଦ୍ର କହିଲେ, ପୁଅଟିଏ ହେଲେ ମୁଁ ଯଜ୍ଞ କରିବି ଏବଂ ଯଜ୍ଞରେ ମୁଁ ପୁଅକୁ ଆହୁତି ଦେବି। ଯେତେବେଳେ ଅସୁବିଧାରେ ପଡ଼ିଯିବେ ସେତେବେଳେ ମଣିଷ କେତେ କ'ଣ ଶପଥ କରିଦିଏ। ଏ ଫୁଲେଇ ଝିଅ ଭଲ କ୍ଲିପ୍ ଲଗେଇକିରି ଗଲା ବେକରେ କାନ୍ଧ ଉପରେ ବସି ପଡ଼ିଛି। ଆଉ ଆରେ କ'ଣ ପାଣି ବୋତଲ ଗୋଟେ ଟେକାଇ ଦେ, ମୁଁ ଏଥି ଉପରେ ଭିଡ଼ି ନେଇ ଯା ପିଇ ଦେବୁ, ମନା କରିବେନି କିଏ। ଏପଟେ ମହାପ୍ରସାଦ ଦେଖ ଦେଖ ମହାପ୍ରସାଦ କେମିତି ଯାଉଛି। ଏ ଦେଖିଲେ ମହାପ୍ରସାଦ କ'ଣ ଅଛି, ସେ ଉପରେ ଅଛି, ତାକୁ ଦର୍ଶନ କରିସାରିଲାଣି। ଚାହୁଁନି, ଚାହିଁଛି ଚାହିଁଛି ପୁରା। ତେଣୁ ଯେତେବେଳେ କହିଲେ ମୁଁ ପୁଅକୁ ଆହୁତି ଦେବି, କାଳକ୍ରମେ ସେଇଆ ହିଁ ହେଲା। ଆଉ ହରିଶ୍ଚନ୍ଦ୍ରଙ୍କର ରୋହିତାଶ୍ୱ ନାମରେ ଗୋଟିଏ ପୁଅ ହେଲା। ଆଉ ଜନ୍ମ ହେବା ମାତ୍ରେ ବରୁଣ ଆସି କହିଲେ, ପୁଅ ତ ହେଲା, ଏଥର ଯଜ୍ଞଙ୍କର ପୁଅକୁ ବଳି ଦିଅ। ହରିଶ୍ଚନ୍ଦ୍ର କହିଲେ, ମୋ କଥା ଅନ୍ୟଥା ହେବ ନାହିଁ, କିନ୍ତୁ ମଣିଷ ହେଉ ବା ପଶୁ ହେଉ, ଜନ୍ମ ହେବାର 10 ଦିନ ଧରିକି ଅଶୁଦ୍ଧ, ତେଣୁ 10 ଦିନ ପରେ ଶୁଦ୍ଧ ହେବ, ଶୁଦ୍ଧ ଶିଶୁକୁ ମୁଁ ଯଜ୍ଞରେ ବଳି ଦେବି। ଏକଥା ଶୁଣି ବରୁଣ ଫେରିଗଲେ। ତାପରେ ଦାନ୍ତ ଉଠିଲା, କାହିଁ ଯଜ୍ଞ ହେଲାନି କି ବଳି ହେଲାନି। ତାପରେ ପୁଣି ଆସିଲେ। ଏଥର ରାଜା କହିଲେ, ଦୁଧ ଦାନ୍ତ ପଡ଼ିଯାଉ, ତାପରେ ମୁଁ ସୁପବିତ୍ର ମୋ ପୁଅ ହୋଇ ଉଠିବ, ସେତେବେଳେ ମୁଁ ବଳି ଦେବି, ମାନେ ସେତେବେଳେ ଯଜ୍ଞରେ ଆହୁତି ଦେବି। ତେଣୁ ଆଉ ସେ ପୁତ୍ର ମୋହରେ ତ ଅଛନ୍ତି, ଆଉ କ'ଣ ଆଉ କିଏ ଚାହିଁବ, ସେ ସିନା କହିଦେଲେ ସେତେବେଳେ। ଏଥର କ'ଣ ହେଲା ନା ଦାନ୍ତ ଉଠିଲା। ଦାନ୍ତ ଉଠିଲା ପରେ ପୁଣି ଆସି ବରୁଣ ପହଞ୍ଚିଲେ। ରାଜା କହିଲେ, ନାଇଁ ନାଇଁ, ମାନେ ବରୁଣ ରାଜା କହିଲେ, ଦୁଧ ଦାନ୍ତ ଜାଗାରେ ପୁଣି ଦାନ୍ତ ଉଠିଲେ ଯାଇକି ବଳି ଦେବା ଲାଗି ପଶୁ ବା ମଣିଷ ଯୋଗ୍ୟ ହୋଇଥାଏ। ତା ବି ହେଲା। ବରୁଣ ପୁଣି ଆସିଲେ, ଦ୍ୱିତୀୟ ଦାନ୍ତ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କଲେ। ଦ୍ୱିତୀୟ ଦାନ୍ତ ଉଠିବା ପରେ ବରୁଣ ଆସିକିରି କହିଲେ ଯେ ଏବେ କ'ଣ କରିବା? କ୍ଷତ୍ରିୟ ମନୁଷ୍ୟ ସେତିକି ବେଳେ ପବିତ୍ର ହୁଏ ଯେତେବେଳେ ସେ ଯୁଦ୍ଧ ଲାଗି ଉପଯୁକ୍ତ ହୋଇଯାଏ। ଇଏ ହେଉଛି ଜାତିରେ କ୍ଷତ୍ରିୟ, ଆଉ ଯେତେବେଳେ ଯୁଦ୍ଧ ଲାଗି ଉପଯୁକ୍ତ ହୋଇଯିବ ସେତିକିବେଳେ ପବିତ୍ର ହେବ, ସେତିକି ବେଳେ ମୁଁ ବଳି ଦେବି। ଯୁଦ୍ଧ କରିବା ଭଳି ଶକ୍ତି ପୁଅ ଦେହରେ ଆସୁ, ତାପରେ ଦେଖାଯିବ। ଏକଥା ଯେତେବେଳେ କହିଲେ, ପୁଣି ବରୁଣ ରାଜା ଫେରିଗଲେ। ପୁତ୍ର ମୋହରେ ହରିଶ୍ଚନ୍ଦ୍ର ବରୁଣଙ୍କୁ ପ୍ରତ୍ୟେକ ଥର କୌଣସି ନା କୌଣସି ବାହାନା ଦେଖାଇ ଫେରେଇ ଦେଉଥିଲେ। ଆଚ୍ଛା, ଟାଳଟୁଳ ଧରି ନୀତି ଧରିଥିଲେ। ଆକୁ ଏ ନୀତିଟିକୁ ଗୋଟେ ଟାଳଟୁଳ ନୀତି, ଟାଳଟୁଳ ନୀତି କୁହାଯାଏ। ମାନେ ବୁଝିଲେ କି, ମାନେ ବାହାନା ଦେଖେଇ ଫେରେଇ ଦେବା।
ସେତେବେଳେ ପୁତ୍ର ରୋହିତାଶ୍ୱର ବୁଦ୍ଧି ହେଇ ଆସିଥାଏ। ସେ ଜାଣିପାରିଲା ଯେ ଯଜ୍ଞରେ ତାକୁ ବଳି ଦେବା ଲାଗି ପିତା ପ୍ରତିଶ୍ରୁତି ଦେଇଛନ୍ତି, ସେଇ ସର୍ତ୍ତରେ ହିଁ ସେ ତାଙ୍କୁ ପାଇଛନ୍ତି। ତେଣୁ ବରୁଣଙ୍କୁ ସେ ଆଉ କେତେ ଦିନ ପିତା ବରୁଣଙ୍କୁ ଠକିବେ? ଦିନେ ନା ଦିନେ ତ ଯଜ୍ଞ କରି ତାଙ୍କୁ ବଳି ଦେବାକୁ ପଡ଼ିବ। ଆରେ ବା, କ'ଣ ଆଜିକାଲି ଛୁଆ ଗୁଡ଼ା ଦେଖିଲେ ଏମିତିକା ବଢ଼ିଆ ବଢ଼ିଆ ବଢ଼ିଆ, 1 2 3 4 ଛୁଆ କାନ୍ଧରେ ବସି ସେ ଦି ହାତ ଟେକି ଦେଇ ଯାଉଛି। ଆଚ୍ଛା, ତେଣୁ ରୋହିତାଶ୍ୱ ଦିନେ ସମସ୍ତଙ୍କ ଅଜାଣତରେ ବଣକୁ ଚାଲିଗଲା। ସେଠି ସତ୍ସଙ୍ଗରେ କାଳାତିପାତ କଲେ, ତପସ୍ୟା କଲେ। ଆଉ ବଣ ତ ଥରକୁ ଥର ହରିଶ୍ଚନ୍ଦ୍ରଙ୍କ ପାଖକୁ ଆସୁଥିଲେ ବଣରୁ। ତେବେ ତାଙ୍କର ଟାଲଟୁଲ ନୀତିରେ ସେ ବିରକ୍ତ ହୋଇପଡ଼ିଲେ। ତେଣୁ ବରୁଣଙ୍କୁ କ୍ରୋଧ ଯୋଗୁଁ ହରିଶ୍ଚନ୍ଦ୍ରଙ୍କର ଗୋଟେ ରୋଗ ହେଲା ଜଳୋଦରୀ ରୋଗ। ସେ ଜଳ ଉଦରୀ ରୋଗରେ ଆକ୍ରାନ୍ତ ହେଲେ। ଜଳୋଦରୀ, ଯାହାକୁ ଆମର ଜଳ ଉଦରୀ କୁହାଯାଏ, ଜଳ ଉଦରୀ, ତାକୁ ଜଳୋଦରୀ କୁହାଯାଏ। କିଛି ହେବନି, ଜଳ ନିଷ୍କାସନ ହେଉନି, ପେଟଟା ଫୁଲେଇଯିବ, ଯାହାକୁ କେତେକାଂଶରେ ଶୋଥ ବୋଲି କୁହାଯାଏ। ଶୋଥ ତାକୁ ଜଳୋଦରୀ ହେଲା କି। ଯେତେବେଳେ ଆକ୍ରାନ୍ତ ହେଲେ, ଇଏ ଖବର ପାଇବା ପରେ ରୋହିତାଶ୍ୱ ପିତାଙ୍କୁ ଦେଖିବା ଲାଗି ରାଜଉଆସକୁ ଆସିଲେ। କିନ୍ତୁ ଦ୍ୱାରଦେଶରେ ପହଞ୍ଚୁ ପହଞ୍ଚୁ ତାଙ୍କୁ ଆକାଶବାଣୀ ହେଲା, ଆରେ ରୋହିତ, ଏତେ ଦିନର ତପସ୍ୟା ତ କ'ଣ ତୋର ଶୁଖୁଆ ପୋଡ଼ାରେ ଯିବ? ରାଜ୍ୟ ସୁଖ ଭୋଗ ଲାଗି ଲାଳସା କାହିଁକି? ବଣକୁ ଫେରିଯା, ତୀର୍ଥାଟନ କର, ସେଥିରେ ଯେଉଁ ଆନନ୍ଦ ପାଇବୁ, ରାଜ୍ୟ ସୁଖରେ ତୋର ତିଳେ ସୁଦ୍ଧା ସେଥିରେ ଆନନ୍ଦ ନାହିଁ। ଶୁକଦେବ ଏଇଠି କହୁଛନ୍ତି, ହେ ପରୀକ୍ଷିତ, ଯେ ଇନ୍ଦ୍ରଙ୍କର ଏଭଳି ଆକାଶବାଣୀ ଶୁଣି ରୋହିତାଶ୍ୱ ରାଜଦ୍ୱାରରୁ ପୁଣି ଫେରିଗଲେ ବଣକୁ। ବର୍ଷେ କାଳ ସେ ବଣ ଭିତରେ ଏପଟ ସେପଟ ବୁଲିବାରେ ଲାଗିଲେ। ମୋଟ 6 ବର୍ଷ କାଳ ସେ ବନବାସ କଲେ ଏବଂ ତୀର୍ଥ ଜଳରେ ସ୍ନାନ କଲେ। ବଣରେ ବୁଲୁଥିଲା ବେଳେ ସୌଭାଗ୍ୟବଶତଃ ତାଙ୍କୁ ଜଣେ ସାଙ୍ଗ ମିଳିଲା, ଯାହା ସମବୟସ୍କ, ତାଙ୍କ ନାଁ ହେଉଛି ଶୁନଃଶେପ। ପିତା ଅଜିଗର୍ତ୍ତ ତାକୁ ଘରୁ ତଡ଼ି ଦେଇଥିଲେ, ସେ ଜୀବନ ପ୍ରତି ବୀତସ୍ପୃହ ହୋଇପଡ଼ିଥିଲା ଏବଂ ରୋହିତ ତାକୁ ପିତା ମାନେ ତାକୁ ଯଜ୍ଞରେ ବଳି ଦେବା ଲାଗି ତା ପିତାଙ୍କ ଠାରୁ ଅନୁମତି ଭିକ୍ଷା କଲେ। ଶୁନଃଶେପର ପିତା କହିଲେ ତାଙ୍କ ପୁତ୍ର କେବଳ ବଳି ପାଇଁ ଯୋଗ୍ୟ। ଶୁନଃଶେପକୁ ଧରି ରୋହିତାଶ୍ୱ ଆସିଲେ ନିଜ ପିତା ହରିଶ୍ଚନ୍ଦ୍ରଙ୍କ ପାଖକୁ। ହରିଶ୍ଚନ୍ଦ୍ର ନରମେଧ ଯଜ୍ଞ କରି ଶୁନଃଶେପକୁ ବଳି ଦେଇ ବରୁଣକୁ ସନ୍ତୁଷ୍ଟ କଲେ। ବରୁଣ ଶୁନଃଶେପକୁ ଜୀବନ୍ୟାସ ଦେଲେ। ଇନ୍ଦ୍ର ହରିଶ୍ଚନ୍ଦ୍ରଙ୍କ ପ୍ରତି ପ୍ରସନ୍ନ ହୋଇ ତାଙ୍କୁ ଗୋଟେ ସୁନାର ରଥ ପ୍ରଦାନ କଲେ। ବ୍ରହ୍ମର୍ଷି ବିଶ୍ୱାମିତ୍ର ହରିଶ୍ଚନ୍ଦ୍ରଙ୍କୁ ସତ୍ୟାରକ୍ଷ କରିବା ଯୋଗୁଁ ଆଶୀର୍ବାଦ କଲେ ଏବଂ ସତ୍ୟ ଧର୍ମରେ ଅଟଳ ରହିବା ପାଇଁ ପରାମର୍ଶ ଦେଲେ। ସେଥିପାଇଁ ସତ୍ୟ ମାନେ ହରିଶ୍ଚନ୍ଦ୍ର। ଆହୁରି କେତେ ଗୁଡ଼ିଏ କଥା ଅଛି, ତେବେ ଆଜି ଆମେ ଏଇ କଥାକୁ ସାଙ୍ଗ କରିବା। ପୁଣି ଆଗାମୀ ପର୍ଯ୍ୟାୟରେ କ'ଣ ସବୁ ଅଛି ଆମେ ଟିକେ ଦୃଷ୍ଟିପାତ କରିବା। ତେବେ ଆସନ୍ତୁ, ଏଥର ଆଗକୁ ତ ଅଛି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।